ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Very good evening to all of you. ମୁଁ ସୁଶ୍ରୀ welcome କରୁଛି ଶୁଭେଚ୍ଛା ଶୁଭକାମନାର ଗୋଟେ ଫ୍ରେଶ୍ ଏପିସୋଡକୁ। ଯେମିତି କେଉଁ ବି ଶନିବାର ମୁଁ ଏକୁଟିଆ ଆସିନଥାଏ, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତି ଜଣେ କେହି ନା କେହି ସେଲିବ୍ରିଟି। ଯେମିତି ଶୀତ ଆରମ୍ଭ ହୋଇଗଲାଣି, ମୋତେ ତ ଶୀତ ଲାଗିଲାଣି, I Hope ଆପଣମାନଙ୍କୁ ବି ଶୀତ ଲାଗୁଥିବ। କିନ୍ତୁ ଆଜି ଯିଏ ମୋ ସହିତ ସେଲିବ୍ରିଟି ଅଛନ୍ତି, ଯଦି ଆପଣ ତାଙ୍କ ସହିତ କଥା ହେବେ, I Hope ଆପଣଙ୍କ ଶୀତ ନିହାତି ସେ ଦୂର କରିଦେବେ। ତ ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହିଁବି। ପ୍ରଥମେ ସେ ତାଙ୍କର ଚାଇଲ୍ଡ ଆର୍ଟିଷ୍ଟ ଭାବେ ଛୋଟବେଳୁ ସେ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ। ଚାଇଲ୍ଡ ଆର୍ଟିଷ୍ଟ ଭାବେ ତାଙ୍କର ନିଜର ଅଭିନୟ କଳା ତାଙ୍କୁ ଦେଇପାରିଥିଲା ଅନେକ ମାଇଲେଜ। ତାପରେ ତୁ ମୋ ଲଭ୍ ଷ୍ଟୋରିରେ ହେଇଥିଲା ତାଙ୍କର ଏଣ୍ଟ୍ରି। ସେ ନିଜକୁ ଲଭ୍କୁ ଜତେଇବା ପାଇଁ ତାଙ୍କ ଗର୍ଲଫ୍ରେଣ୍ଡକୁ କହିଥିଲେ ଲେଲା ଓ ଲେଲା। ବର୍ତ୍ତମାନ ତାଙ୍କ ଲଭ୍ ଏତେ ବଢ଼ିଯାଇଛି ଯେ ସେ କରିଦେଇଛନ୍ତି ଲଭ୍ ଏକ୍ସପ୍ରେସ୍ ତାଙ୍କ ନିଜ ଲଭ୍କୁ ଜତେଇବା ପାଇଁ। ତେବେ ମୁଁ ଆଉ ଡେରି କରିବିନି, ସେ ତ ମୋର all time favourite, I hope ସେ ଆପଣଙ୍କର ମଧ୍ୟ ଫେଭରେଟ୍। ତାଙ୍କୁ ମୁଁ ଆଉ ଡେରି କରିବିନି, ତାଙ୍କୁ ମୋ ଷ୍ଟେଜ୍କୁ ଡାକିବାକୁ ଚାହିଁବି। He's one and only your favourite, all time my favourite Swaraj. ଚାଲନ୍ତୁ ତାଙ୍କୁ ଆମେ ଆମ ଶୋକୁ ଇନଭାଇଟ୍ କରିବା। Good morning Swaraj.
Good morning, ନମସ୍କାର।
ବହୁତ ଫ୍ରେଶ୍ ଲାଗୁଛ ଆଜି, ମାନେ ଏମିତି ଫ୍ରେଶ୍ ଲାଗିବାର ରାଜ କ'ଣ?
ମର୍ଣ୍ଣିଂ ତ ଫ୍ରେଶ୍ ହିଁ ଥାଏ। ସବୁଦିନ ସକାଳ ଗୋଟେ ନୂଆ ନୂଆ ଆଶା ନେଇକି ଆରମ୍ଭ ହେଇଥାଏ।
ଷ୍ଟାର୍ଟ ହେଇଥାଏ।
ତେଣୁ ଗୋଟେ ପୁଣି ନୂଆ ଆଶା ସହିତ ସକାଳୁ ଉଠେ।
କିନ୍ତୁ ତମେ ମୋତେ ଆଜି ଡରେଇ ଦେଇଥିଲ, ତମେ ଗୋଟେ ମାରାଥନରୁ ଦୌଡ଼ିକି ଆସିଲ। ତ ଶୀତ ଦିନରେ ଯେମିତି ଏବେ ବି ବହୁତ ଲୋକ କମ୍ବଳ ତଳେ ଘୋଡ଼େଇ ଘାଡ଼େଇ ଶୋଇଛନ୍ତି, କିନ୍ତୁ ତମେ ମାରାଥନରୁ ଦୌଡ଼ିକି ଆସିଲ, ତ କେମିତି ଥିଲା ତମର ସେଇ ଏକ୍ସପିରିଏନ୍ସଟା?
ମିନି ମାରାଥନଟେ ଥିଲା, ୱାର୍ଲଡ ଏଡ୍ସ ଡେ ଆଜି।
ହଁ, ଏଡ୍ସ ଡେ।
ସୋ ତାକୁ ରୋକିବା ପାଇଁ, ତାକୁ ମାନେ ଯେଉଁମାନେ ବି ଏଡ୍ସ ପାଇଁ ସଫର କରୁଛନ୍ତି ତାଙ୍କ ପାଇଁ କିଛି କରିବା ପାଇଁ ଗୋଟେ ମାରାଥନଟେ, ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଆୱାରନେସ୍ ପାଇଁ ଗୋଟେ ହେଇଥିଲେ ଆଣ୍ଡ
ନିହାତି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ନିହାତି ଥିଲା। ଯେମିତି ଗୋଟେ ବହୁତ ଭଲ କଥା କହିଲ ସ୍ୱରାଜ, ଆଜି ହେଉଛି ୱାର୍ଲଡ ଏଡ୍ସ ଡେ। ମାନେ ଦିନକୁ ଦିନ ଏଡ୍ସ, ଆମେ ଏତେ ଆୱାର ହେଲା ପରେ ବି ଏଡ୍ସ ବହୁତ ମାତ୍ରାରେ ବଢ଼ି ଚାଲିଛି। ସୋ we should, ମାନେ ତା ବିଷୟରେ ଆମେ ବହୁତ ସଚେତନ ହେବା ଦରକାର, ଲୋକମାନଙ୍କୁ ମଧ୍ୟ ଜଣେଇବା ଦରକାର।
ନିହାତି ନିହାତି।
ତ anyway, thanks for coming to our show. ତ ସ୍ୱରାଜ, ଚାଇଲ୍ଡ ଆର୍ଟିଷ୍ଟ ଯେତେବେଳେ ଥିଲ, ସେତେବେଳେ ମାନେ କିଏ ଫୋର୍ସ କରିଥିଲା କି ଅଭିନୟ କର ବୋଲି ତମକୁ? ରକତେ ଲେଖିଛି।
କେହି ଆକ୍ଚୁଆଲି ଫାଷ୍ଟ ଫୋର୍ସ କରିନଥିଲେ। ମୁଁ ଡ୍ୟାନ୍ସର ଥିଲି, ଦେନ୍ ତାପରେ ବାଇଚାନ୍ସକୁ ଆକ୍ଟର ହେଇଗଲି।
ବାଇ ଚାନ୍ସ,
ବାଇଚାନ୍ସ, କାହିଁକିନା ଫାଷ୍ଟ ଆଗ ଫାଷ୍ଟ ଚାନ୍ସ, ପ୍ରଥମ ଚାନ୍ସ ଦେଇଥିଲେ ମୋତେ ଚିନ୍ମୟ ଦାସ ପଟ୍ଟନାୟକ ସାର୍, କାକୁ ସାର୍, ଯିଏକି ରାଇଟର ଅଛନ୍ତି ବର୍ତ୍ତମାନ, ବହୁତ ଭଲ ଭଲ ଫିଲ୍ମ, ବଡ଼ ବଡ଼ ଫିଲ୍ମର ଡାଇଲଗ୍ସ ଲେଖନ୍ତି।
ସେଇ ବାଇ ଚାନ୍ସଟା କେମିତି ଚାନ୍ସ ପାଇଥିଲ?
ସାର୍ ମୋତେ ପ୍ରଥମ ଚାନ୍ସ ଦେଇଥିଲେ ତାଙ୍କ ଡ୍ରାମାରେ ଆକ୍ଟିଂ କରିବା ପାଇଁ।
ଆଚ୍ଛା
ଆମେ ବି ବାରିପଦା ଗୋଟେ ଇନଷ୍ଟିଚ୍ୟୁଟ୍ରେ, ସେଠି ତାପସ ସରଗରିଆ ସାର୍ ବି ଷ୍ଟୁଡେଣ୍ଟ ଥିଲେ ତାଙ୍କର।
ଆଚ୍ଛା, ବାପରେ।
ତ ତେଣୁ ଏବେ ବି ଟିମ୍ ଅଛି। ତ ସେଇ ଟିମ୍ରେ ପ୍ରଥମ ଥର ପାଇଁ ସୁଯୋଗ ପାଇଥିଲି ଆକ୍ଟିଂ କରିବା ପାଇଁ। ତାପରେ ଅଭିନୟ କରିଥିଲି ସିରିଏଲ, ପ୍ରଥମ ସୁଯୋଗ ଦେଇଥିଲେ ଅଜିତ ଦାସ ସାର୍।
ସେଇ ଟାଇମରେ ଯେତେବେଳେ ଚାନ୍ସ ପାଇଥିଲ, ସେତେବେଳେ ଫିଲ୍ ହେଇଥିଲା କି ମୁଁ ବି ବଡ଼ ହେଲେ ଗୋଟେ ସ୍ୱରାଜ ନେମ୍ ଫ୍ରେମ୍ ନାଁରେ ଲୋକମାନେ ମୋତେ ଜାଣିବେ, ମୁଁ ରୋଲ୍ କରିବି?
ହଁ,
ମୁଁ ସେଇ ପିଲାବେଳର କଥା ପଚାରୁଛି।
ପିଲାବେଳର କଥା, ମୋର ଗୋଟେ ଆଶା ଥିଲା, ବିଶ୍ୱାସ ବି ଥିଲା ଯେ ମୁଁ ଦିନେ ନା ଦିନେ ହିରୋ ହେବି। ଆଣ୍ଡ ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ହିରୋ ହେବା ପାଇଁ ସାନବେଳୁ, ଏମ୍ ବି ଥିଲା।
ଆଚ୍ଛା, ହୁଁ ହୁଁ ହୁଁ
ସୋ ସେତେବେଳେ ଚାଇଲ୍ଡ ହିସାବରେ କାମ କରୁଥିଲି, ବଡ଼ ବଡ଼ ସ୍କ୍ରିନ୍ରେ ବଡ଼ ବଡ଼ ହିରୋଙ୍କୁ ଯେତେବେଳେ ଆକ୍ସନ୍ କରିବାକୁ ଦେଖୁଥିଲି, ସେମାନେ ରୋମାନ୍ସ କରୁଥିଲେ, ଇଏ କରୁଥିଲେ, ତ ମୋର ବି ଇଚ୍ଛା ଥିଲା କି ନାଇଁ, ମୁଁ ବି ମୋ ପାଇଁ ବି ତାଳି ବାଜିବ, ମୁଁ ବି ଏଣ୍ଟ୍ରି ମାରିଲି।
ଆରେ ବାପରେ, ୱାଓ।
ତ ତେଣୁ ସେଇଟା।
ସ୍ୱରାଜ ଆଜି ଆମ ସହିତ କଥା ହେବା ପାଇଁ ଫର୍ଷ୍ଟ କଲର ଅଛନ୍ତି, କଥା ହେଇଯିବା।
ଆଚ୍ଛା,
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ଲକ୍ଷ୍ମୀ ନାରାୟଣ ବାଗ କହୁଥିଲି ସୁବର୍ଣ୍ଣପୁରରୁ।
ଲକ୍ଷ୍ମୀ ନାରାୟଣ ବାବୁ, କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାଡ଼ାମ୍।
ଭଲ ଅଛନ୍ତି?
ଆଜ୍ଞା।
ଶୀତ ପଡ଼ିଲାଣି ନା ନାଇଁ ଆପଣଙ୍କ ସୁବର୍ଣ୍ଣପୁରରେ?
ଏଇଟା 2 ଦିନ ଟିକେ ମେଘୁଆ ପାଗ ରହୁଛି ଆଜ୍ଞା, ଏଇଟା 2 ଦିନ ଟିକେ ଶୀତ କମିଛି।
ଆଚ୍ଛା, ଶୀତ ଟିକେ କମିଯାଇଛି।
ହଁ, ଟିକେ ମେଘୁଆ ପାଗ ରହୁଛି ତ।
ଆଚ୍ଛା, ଆଜି ଆମ ସହିତ ଅଛନ୍ତି ସ୍ୱରାଜ, କଥା ହେଇଯାଆନ୍ତୁ।
ଆଜ୍ଞା।
ନମସ୍କାର ଭାଇ।
ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ଆପଣଙ୍କ ଫିଲ୍ମଟା ବହୁତ ଭଲ ଲାଗୁଛି। ତୁ ମୋ ଲଭ୍ ଷ୍ଟୋରିରେ ଗୋଟେ ଷ୍ଟୁଡେଣ୍ଟ ରୋଲ୍ କରିଛନ୍ତି, ଗୋଟେ ସ୍କୁଲର ଗୋଟେ ଝିଅମାନଙ୍କ ସହିତ।
ଆଜ୍ଞା, କଲେଜରେ ଥିଲା ଆଜ୍ଞା।
ମୁଁ ତ ତାକୁ ଦେଖିଲି, ଗତ ଗୁରୁବାର ଦିନ ଦେଇଥିଲା, ଆପଣଙ୍କୁ ଦେଖିଲି ତ ବହୁତ ଭଲ ଲାଗୁଛି ଆଜ୍ଞା।
Thank you so much, ବହୁତ ବହୁତ ଧନ୍ୟବାଦ ଭାଇ, ଏମିତି ଭଲ ପାଇବା ରଖିଥାନ୍ତୁ।
ଆଜ୍ଞା, ଆଉ ଆପଣଙ୍କର ଯଦି ଅଭିନୟ ଛଡ଼ା ଆଉ କ'ଣ କରନ୍ତି ଆଜ୍ଞା?
ଅଭିନୟ ଛଡ଼ା ମୁଁ ଘରେ ସାଇକ୍ଲିଂ କରିବାକୁ ବହୁତ ଭଲ ପାଏ ଏବଂ ଲୁଡ଼ୋ ଖେଳିବାକୁ ବହୁତ ପସନ୍ଦ କରେ ଘରେ,
ୱାଓ, ଲୁଡୋ ଖେଳ ବି।
ଆଜ୍ଞା।
ଏବଂ ଡ୍ରଇଂ କରେ ମୁଁ। ପେଣ୍ଟିଂରେ ବି ଇଚ୍ଛା ଅଛି ବହୁତ।
ସ୍ୱରାଜ ଏବେ ତାଙ୍କ ପାଠପଢ଼ା ବି କଣ୍ଟିନ୍ୟୁ କରୁଛନ୍ତି।
ପାଠ ପଢ଼ା ବି ଚାଲିଛି।
ଆଉ କ'ଣ ପଚାରିବେ ସୁବର୍ଣ୍ଣ ଯୋଉ ବାବୁ?
ଆଉ ଏତିକି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଯେମିତି ଆଜି ଆମ ସହିତ ଗେଷ୍ଟ ଯୋଡ଼ି ହେଇଯାଇଛନ୍ତି ସ୍ୱରାଜ, ଯଦି ଆପଣ ମଧ୍ୟ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ସ୍ୱରାଜ, ଏବେ ତୁମର ଗୋଟେ ମୁଭି ଆସିବାକୁ ଯାଉଛି ଲଭ୍ ଏକ୍ସପ୍ରେସ୍, ସେଟା କେବେ ରିଲିଜ୍ ହେଉଛି?
ଆଜିକୁ ଠିକ୍ ମାସେ ପରେ, ଜାନୁଆରୀ 1,
ଆଜିକୁ ହଁ, ଆଜି ନଭେମ୍ବର, ସରି, ଡିସେମ୍ବର, 1 ଡିସେମ୍ବର, ଜାନୁଆରୀ 1ରେ
ଜାନୁଆରୀ 1 ନୂଆ ବର୍ଷରେ ରିଲିଜ୍।
ନୂଆ ବର୍ଷ ରିଲିଜ୍।
ଆଜ୍ଞା।
କିଏ ସବୁ କାଷ୍ଟିଂ ଅଛନ୍ତି ସେଥିରେ?
କାଷ୍ଟିଂ ବହୁତ ହି ଷ୍ଟ୍ରଙ୍ଗ ଅଛି ଆମର। ପିଣ୍ଟୁ ନନ୍ଦ ସାର୍ କରିଛନ୍ତି, ବବି ମିଶ୍ର ସାର୍ କରିଛନ୍ତି, ସଲିଲ ଅଙ୍କଲ କରିଛନ୍ତି।
ଆରେ ବାह,
ବହୁତ ହି ବଢ଼ିଆ ଫିଲ୍ମଟେ, ବଢ଼ିଆ କନସେପ୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଛି ଆକ୍ସନ୍ କରିବାକୁ। ଗୋଟେ ଫୁଲ୍ ଫ୍ଲେଜେଡ଼ ହିରୋର ଫିଲ୍ମ ମୋତେ ମିଳିଛି ପ୍ରଥମ ଥର ପାଇଁ combo ହିସାବରେ।
ପୁରା କମ୍ପ୍ଲିଟଲି combo, love, romance, action, thriller ସବୁ।
Show ଆକ୍ସନ୍ ଥ୍ରିଲର ସବୁ କିଛି ଅଛି, ଯେଉଁଟାକି ମୋର ଫାର୍ଷ୍ଟ ଦୁଇଟା ଫିଲ୍ମରେ ଆକ୍ସନ୍ଟା ନଥିଲା, ମୋର ନଥିଲା, ଫିଲ୍ମରେ ଥିଲା ବଟ୍ ମୋର ନଥିଲା, କିନ୍ତୁ ଏଇଥିରେ ଆଡ଼୍ ହେଇଛି। ଆଣ୍ଡ ଯେହେତୁ ପ୍ରଥମ ଥର ପାଇଁ କରିଛି, ପୁଣି ଡର ବହୁତ ଅଛି, ଦେଖାଯାଉ କ'ଣ।
ଆଚ୍ଛା, I Hope କି ସେଟା ସେଇ ବିଷୟରେ ତ ଆମେ କଥା ହବ ମୁଭି ବିଷୟରେ। ତେବେ ଜଣେ କଲର ଅଛନ୍ତି, କଥା ହେଇଯିବ। ହ୍ୟାଲୋ,
ସମୟ ହାତରେ ଡୋରି, ସମୟ ହାତରେ ଡୋରି।
Hello,
hello.
Good morning madam, ନମସ୍କାର। କିଏ କହୁଥିଲେ,
ମୁଁ କୁନି ସାବତ କହୁଥିଲି।
କୋଉଠୁ କହୁଥିଲେ? ଆପଣ ନିଜର ଟିଭିର ଭଲ୍ୟୁମକୁ ପୁରା କମ୍ କରିକି ଆମ ସହିତ କଥା ହୁଅନ୍ତୁ, ପୁରା ମ୍ୟୁଟ୍ କରିକି କଥା ହୁଅନ୍ତୁ।
ହୁଁ। Sir, sir.
Hello,
ହଁ, ହ୍ୟାଲୋ।
ଟିଭି ଭଲ୍ୟୁମ କମ୍ କରନ୍ତୁ, ଟିଭି ଭଲ୍ୟୁମ କମ୍ କରନ୍ତୁ, ଆମ ସହିତ କଥା ହୁଅନ୍ତୁ।
ହଁ।
ସ୍ୱରାଜ ଅଛନ୍ତି, କଥା ହେଇଯାଆନ୍ତୁ ତାଙ୍କ ସହିତ।
ହଁ, ପିଲାବେଳର ଇଏ ଯାକ ଫିଲ୍ମ ଯାକ ଦେଖିକି ବଢିଆ ଭଲ ଲାଗୁଛି। ଏବେ କେତେ ବଡ ହେଇଗଲେଣି, ଛୋଟ ଫିଲ୍ମ ଗାଇଲେଣି ତ।
ଆଜ୍ଞା ନମସ୍କାର।
ଛୋଟରୁ ତମେ କେତେ ବଡ଼
ଆଉ ଆଗକୁ କଣ ଫିଲ୍ମ ଅଛି
ବଡ଼ ହେଇନାହିଁ,
ହେଇଗଲାଣି ସ୍ୱରାଜ,
ନା କଣ?
ସେଇ ଛୋଟ ପିଲା ହେଇକି ଅଛି, ବଡ଼ ହେଇନାହିଁ, ଖାଲି ଟିକେ ହାଇଟ୍ ବଢ଼ିଯାଇଛି।
ଆଉ ଆଗକୁ କଣ ଫିଲ୍ମ ଅଛି ନା?
ଆଗକୁ ମୋର ଦୁଇଟା ଫିଲ୍ମ ଆସୁଛି। ଗୋଟେ ହେଉଛି ଲଭ୍ ଏକ୍ସପ୍ରେସ୍, ଯାହାକି ଜାନୁଆରୀ 1ରେ ରିଲିଜ୍ ହେଉଛି, ଏବଂ ଆଉ ଗୋଟେ ସୁଟିଂ ଚାଲିଛି।
ଜମା ବି ଭୁଲିବେନି, ଲଭ୍ ଏକ୍ସପ୍ରେସ୍ ଦେଖିବାକୁ ନିହାତି ଯିବେ ଯଦି ଆପଣ ସ୍ୱରାଜକୁ ଭଲ ପାଆନ୍ତି। ରିଲିଜ ହେଉଛି ଜାନୁଆରୀ 1ରେ, ଠିକ ଅଛି ମ୍ୟାଡାମ? ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ତେବେ ଯେମିତି ଆଜି ଆମ ଗେଷ୍ଟ ଅଛନ୍ତି ସ୍ୱରାଜ, ଆମେ ତ ତାଙ୍କର ପର୍ସନାଲ ଲାଇଫଠୁ ଆରମ୍ଭ କରି ତାଙ୍କର ଫିଲ୍ମ ଲାଇଫ ତ କ'ଣ ଚାଲିଛି ତାଙ୍କ କ୍ୟାରିୟର, ସେ ବିଷୟରେ ସବୁ ଜାଣିବା। ତେବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମୁଁ ପୁଣି ଫେରିବି। Welcome back after the short commercial break. ଯେମିତି ଆଜି ମୋ ସହିତ ଗେଷ୍ଟ ଯୋଡ଼ି ରହିଛନ୍ତି ସ୍ୱରାଜ, ତାଙ୍କ ସହିତ କଥା ହେବା। ହେଲେ ଆମ ସହିତ ରହିଛନ୍ତି ବର୍ତ୍ତମାନ ଜଣେ କଲର, କଥା ହେଇଯିବ। ହ୍ୟାଲୋ,
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୁଁ ରୁବି କହୁଥିଲି ଯାଜପୁରରୁ।
ରୁବି ମ୍ୟାଡାମ ଯାଜପୁରରୁ କଲ୍ କରିଛନ୍ତି, କେମିତି ଅଛନ୍ତି?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ହି ଭଲ ଅଛି। ଆଜି ଆମର ଗେଷ୍ଟ ଅଛନ୍ତି ସ୍ୱରାଜ, କଥା ହେଇଯାଆନ୍ତୁ।
ହ୍ୟାଲୋ ସ୍ୱରାଜ, ନମସ୍କାର।
ନମସ୍କାର,
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ଆପଣ କେମିତି ଅଛନ୍ତି?
ଯେମିତି ଦେଖୁଛନ୍ତି ସାମ୍ନାରେ ଭଲ ଅଛି।
ବହୁତ ଭଲ ଦେଖାଯାଉଛନ୍ତି।
Thank you so much.
ଆଚ୍ଛା, ଆପଣଙ୍କର ଆଉ କଣ ଫିଲ୍ମ ଆସିଛି?
ଏବେ ଆସୁଛି ଜାନୁଆରୀ 1ରେ ଲଭ୍ ଏକ୍ସପ୍ରେସ୍, ନିହାତି ଦେଖିବାକୁ ଯିବେ ସପରିବାର ସହିତ।
Sure, sure.
Swaraj ଯେତେ ବି ଫିଲ୍ମ କରିଛନ୍ତି, ଲେଲା ଓ ଲେଲା ହଉ କି ତୁମ ଲଭ୍ ଷ୍ଟୋରି, କୋଉ ଫିଲ୍ମଟା ତମକୁ ଭଲ ଲାଗେ?
ମତେ ତୁ ମୋ ଲଭ୍ ଷ୍ଟୋରି ବହୁତ ଭଲ ଲାଗେ, ଲେଲା ଲେଲା ବି ବହୁତ ଭଲ ଲାଗେ, ଦିଟାଯାକ ମୁଁ ଦେଖିବାକୁ ଯାଏ।
ଦେଖି ଦିଟା ଯାକ ଦେଖିଛ ତ?
ଆଉ ସ୍ୱରାଜ? ଆଜ୍ଞା, ଦେଖିଛି। ଆଉ ଆପଣ ତ ଛୋଟ, ସ୍ୱରାଜ ତ ଛୋଟବେଳେ ବହୁତ କ୍ୟୁଟ୍ ଥିଲେ, ମୋ ମା ତ ତାଙ୍କର ବହୁତ ବଡ ଫ୍ୟାନ୍ ଥିଲେ।
ଆଚ୍ଛା, thank you so much.
ଆଜ୍ଞା।
Thank you, thanks for calling. ଯଦି ଆପଣ ବି ସ୍ୱରାଜ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରୋଲ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ସ୍ୱରାଜ, ଲଭ୍ ଏକ୍ସପ୍ରେସ୍ ଭାବୁଛ କି ତମକୁ ଗୋଟେ ଭଲ ମାଇଲେଜ ଦବ ବୋଲି?
ସେଟା ତ ଦର୍ଶକ ହିଁ କହିବେ, ମୁଁ କିଛି ବି ଭାବି ଯାହା ବି ଭାବିଥାଇପାରେ। ବହୁତ ବଡ଼ ବଡ଼ ସିନେମା ଆସୁଛି ଯେଉଁଟାକି କ୍ଲିକ୍ କରିପାରୁନି, ସୋ ସେଟା ଟୋଟାଲି ଅଡ଼ିଏନ୍ସଙ୍କ ଉପରେ ନିର୍ଭର କରୁଛି ଯେ ଫିଲ୍ମରେ କ୍ଲିକ୍ କରିବ କି ନାହିଁ।
ପାରିପାରୁନି।
ଆମେ ଆମର ବେଷ୍ଟ ଦେଇଛୁ, ଚେଷ୍ଟା କରୁଛୁ।
କିନ୍ତୁ ଯେମିତି ଏତେ ଭଲ କାଷ୍ଟିଂ ଅଛନ୍ତି, ଯେମିତିକି ଆମର ଅଛନ୍ତି ବବି ସର୍ ଅଛନ୍ତି, ପିଣ୍ଟୁ ନନ୍ଦ ସର୍ ଅଛନ୍ତି, ଭଲ ଭଲ କାଷ୍ଟିଂ।
ଭବିଷ୍ୟତ ପିଣ୍ଟୁ
ଯେମିତି ତୁମର ଫେଭରେଟ୍ କୋଷ୍ଟାର ଯଦି ଦେଖିବା ସନ୍ମୀରାଙ୍କ ସହିତ, this is your second movie, right? ତ I Hope କି ଫିଲ୍ମଟି ହବ, କିନ୍ତୁ ଫିଲ୍ମର କ'ଣ କେମିତି ରହିଛି ଷ୍ଟୋରି ଲାଇନ୍?
ଫିଲ୍ମର ଷ୍ଟୋରି ଲାଇନ୍ ଦି ଜଣଙ୍କ ଉପରେ ବେସ୍ କରୁଛି, ହିରୋ ହିରୋଇନ୍, ଏବଂ ତାଙ୍କ ଦି ଜଣଙ୍କ ପଛରେ ଜଣେ ଅଛନ୍ତି, ସେ ହେଉଛନ୍ତି ହିରୋକୁ ଯିଏ ରଖିଛନ୍ତି।
ହଁ, ହିରୋ ହିରୋଇନ୍।
ମାନେ ମୁଁ ଆକ୍ଚୁଆଲି ଅନାଥ ପିଲା ହେଇଛି, ତ ମୋତେ ଯିଏ ରଖିଛନ୍ତି ସେ ହେଉଛନ୍ତି ବବି ସାର୍।
ଆଚ୍ଛା,
ସୋ ଗୋଟେ କମେଡି ଟ୍ରାକ୍ରେ ଟୋଟାଲ ପଡ଼ୁଛି ଫିଲ୍ମଟେ।
ହୁଁ ହୁଁ
ଆଣ୍ଡ କିଛି ଏମିତି ସିଚୁଏସନ୍ ହେଉଛି କି ହିରୋ ହିରୋଇନକୁ ତା ଘରେ ଛାଡ଼ିବା ପାଇଁ ଯାଉଛି। ତ ଟୋଟାଲ ଜର୍ଣ୍ଣିଟାରେ ହିଁ ଡିସାଇଡ୍ ମାନେ ଏକ୍ସପ୍ରେସ୍ ବଢୁଛି।
ଡିସାଇଡ୍ ହଉଛି।
ତ ସେଇଟା ଲଭ୍ ଏକ୍ସପ୍ରେସ୍ ବସ୍ରେ ହିଁ ସବୁ କିଛି ଘଟୁଛି।
ଆଚ୍ଛା, ହଁ, ମାନେ ଏମିତି। ଆଚ୍ଛା, this is a bus story. ଯେମିତି ଲଭ୍ ଷ୍ଟେସନ ଗୋଟେ ଥିଲା, ଷ୍ଟେସନ ଷ୍ଟୋରି, ସେମିତି ଏଇଟା this is a bus story completely, kind of.
Kind of.
ଏଇଟା this is your second movie with Sanmira. କେମିତି ଏକ୍ସପିରିଏନ୍ସ ରହିଛି ସନ୍ମୀରାଙ୍କ ସହିତ?
ବହୁତ ହି ଭଲ ଆର୍ଟିଷ୍ଟ ସେ। ଆଣ୍ଡ ଯେହେତୁ ଆମର ଏଇ ବାରିପଦାର ହିଁ, ସୋ ବହୁତ ହି କମ୍ଫର୍ଟେବଲ୍ ତାଙ୍କ ସହିତ କାମ କରିବା।
ହଁ,
ଏବଂ ଲାଷ୍ଟ ଫିଲ୍ମ କରିଥିଲି ଲେଲା ଓ ଲେଲା, ଏବଂ ଏଇ ଫିଲ୍ମ ଯେହେତୁ କରିଛି, ଆଶା କରୁଛି ଯେ ଦୁଇ ଜଣଙ୍କ କେମିଷ୍ଟ୍ରି ସେ ଫିଲ୍ମରେ ଯେମିତି ଥିଲା ତାଠୁ ବେଟର୍ ଆସିପାରିବ।
ନିହାତି ବେଟର ଆସିବ। ରିଏଲରେ ଦି ଜଣଙ୍କ ଯୋଡି କେମିତି, ରିଲରେ ଦି ଜଣଙ୍କ ଯୋଡି କେମିତି?
She is like my sister.
ଆଚ୍ଛା।
ତା ଭଉଣୀ ଯେ ସେ ମୋ ସାଙ୍ଗ, ତ ସେ ମୋତେ ଭାଇ ଡାକେ।
ଆଚ୍ଛା।
ଆଣ୍ଡ ବହୁତ ହି ଭଲ ଝିଅଟେ। ରିଏଲ୍ ଲାଇଫ୍ କଥା କହିବି ଯଦି, ବହୁତ ହି ମିକ୍ସିଂ, ବହୁତ ଭଲ, କାମ ପ୍ରତି ଡେଡିକେଟେଡ୍। ରିଏଲ୍ ଲାଇଫ୍ରେ ବି ସେମ୍ ଜିନିଷ।
ଆଚ୍ଛା ସ୍ୱରାଜ, ତମକୁ ଅଡିଏନ୍ସ ସବୁବେଳେ ଗୋଟେ କ୍ୟାରେକ୍ଟରରେ ଦେଖି ଆସିଛନ୍ତି ଆଜ ଏ ହିରୋ। ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ବି ଥିଲ, ଯେତେବେଳେ ବଡ଼ ହେଲ ସେତେବେଳେ ବି ହିରୋ ଆର୍ଟିଷ୍ଟରେ ଦେଖି ଆସୁଛନ୍ତି। ସେ ତମକୁ ସବୁବେଳେ କ୍ୟାରେକ୍ଟରରେ ଦେଖନ୍ତି, କିନ୍ତୁ ରିଏଲରେ ସ୍ୱରାଜ କେମିତି?
ରିଏଲି ବର୍ତ୍ତମାନ ମୁଁ ରିଏଲ୍ କଥା ଭାବି ବି ପାରୁନି, ସବୁବେଳେ ରିଲ୍ ଭିତରେ ହିଁ ପଶିକି ରହୁଛି, କାମ ହିଁ କାମ ରହୁଛି ନିହାତି।
ଆଚ୍ଛା, ସବୁବେଳେ କାମ ହିଁ କାମ, ଗୋଟେ ପ୍ରୋଜେକ୍ଟ ଗଲା ଆଉ ଗୋଟେ ପ୍ରୋଜେକ୍ଟ।
ତ ରିଏଲରେ ଘରେ ହିଁ କହିପାରିବି, ମୁଁ କହିବାଟା ଠିକ୍ ହବନି। ମୁଁ ସବୁବେଳେ ଚୁପଚାପ ହିଁ ଥାଏ ବେଶୀ।
ନାଇଁ, ଯେମିତିକି ଯୋଉ କ୍ୟାରେକ୍ଟର ମିଳେ ତାକୁ ପୁରା ନିଖୁଣ ଭାବେ ତମେ ନିଭାଅ, ପୁରା ଆକୁରେଟ କର, ପରଫେକ୍ସନ ଦିଅ। କିନ୍ତୁ ରିଏଲରେ କେମିତି, ମାନେ ଚୁପଚାପ କି ଦୁଷ୍ଟ କି ବଦମାସ, କଣ ତମେ କଣ ଫିଲ୍ କର?
ମୁଁ ସାନବେଳୁ ଚୁପଚାପ, ସାନବେଳୁ ଚୁପଚାପ।
ଚୁପଚାପ।
ମୋତେ ଯେତେ ମୁଁ ଚୁପ୍ ବସିବି ସେତେ ଭଲ ଲାଗେ। ଗପିବାକୁ ଟିକେ କମ୍, ବେଶୀ ଗପେ ନା।
ଆଚ୍ଛା,
ଯଦି ସେତିକି କ୍ଲୋଜ୍ ସମସ୍ତେ, ଦେନ୍ ମୁଁ ଗପେ। ଆଉ ସାଙ୍ଗସାଥି ମାନେ ବନେଇବାରେ ମୋର ବେଶୀ ଇଣ୍ଟରେଷ୍ଟ ଥାଏ ସାଙ୍ଗ।
ଯେମିତି ଲଭ୍ ଏକ୍ସପ୍ରେସ ରିଲିଜ ହେବାକୁ ଆହୁରି ଗୋଟେ ମାସ ରହିଲାଣି, ତ କୋଉ କୋଉ ମାଧ୍ୟମରେ ଯଦି ଆମେ ପ୍ରମୋସନ କରିବା ଚାହୁଁଛୁ କି ଲଭ୍ ଏକ୍ସପ୍ରେସଟା ହିଟ୍ ହେଇପାରିବ?
ଆଜ୍ଞା,
କାରଣ ପ୍ରମୋସନ ନିହାତି ଦରକାର। ଯଦି ଆମେ ମୁଭି କରିକି ବସି ପଡ଼ିବା, ଦେନ୍ ମୁଭିଟା ହିଟ୍ ହବନି।
ନିହାତି ନିହାତି।
We need promotion. ତ ସ୍ୱରାଜ, ତମ ମତରେ ପ୍ରମୋସନ କେମିତି ହବା ଦରକାର?
ପ୍ରମୋସନ ଏମିତି ହେବା ଦରକାର ଯେମିତିକି ଦର୍ଶକଙ୍କ ପାଖରେ ଅଳ୍ପ ମେଟେରିଆଲ ପହଞ୍ଚିବ, କିନ୍ତୁ ସେମାନେ ସିଓର ହେବେ କି ନାଇଁ, ଫିଲ୍ମଟେ ଆମେ ଯାହା ବି ଦେଖିଲୁ, ଯୋଉ 10 ସେକେଣ୍ଡ ବି ଦେଖିଲୁ କି 15 ସେକେଣ୍ଡ ବି ଦେଖିଲୁ, ସେଇଥିରୁ ହିଁ ମେକିଂ ଜଣାଯିବା ଦରକାର, ଟିଜରଟେ ହଉ କି ଟ୍ରେଲରଟେ ହଉ।
ନିହାତି। ଟିଜର ଯୋଉଟା ରିଲିଜ।
ଆଣ୍ଡ ମୁଁ ପ୍ରିଫର କରେ ପ୍ରମୋସନ ପାଇଁ, ଗୋଟେ ଫିଲ୍ମର ପ୍ରମୋସନ ଷ୍ଟାର୍ଟ କରିବା ପାଇଁ ମୁଁ ୱାନ୍ ମନ୍ଥ ନିଏ ଟୋଟାଲି ଫାର୍ଷ୍ଟରୁ।
ଠିକ ଅଛି।
ସୋ ଆଜିଠୁ ଷ୍ଟାର୍ଟ ହେଇନି, ଏଇ ଲଭ୍ ଏକ୍ସପ୍ରେସ୍ ପାଇଁ ଲାଷ୍ଟ 2 ମନ୍ଥସରୁ ମୁଁ ଷ୍ଟାର୍ଟ କରିଦେଇ ସାରିଲିଣି। ବାଲିଯାତ୍ରାରେ ଆମର ପୋଷ୍ଟର ରିଲିଜ ହେଲା, ଆଣ୍ଡ ବାରିପଦାରେ ଆମର ଜଗଦ୍ଧାତ୍ରୀ ମେଳାରେ ଏଥର ପରଫର୍ମାନ୍ସ ହବାର ଅଛି, ପରଫର୍ମ କରିବାର ଅଛି ଲଭ୍ ଏକ୍ସପ୍ରେସ୍ ଗୀତରେ।
ଆଚ୍ଛା,
ଆଣ୍ଡ ମୟୂରଭଞ୍ଜ ମହୋତ୍ସବରେ ମୁଁ କରେ, ଯେହେତୁ ଆମ ଲୋକାଲ ଏରିଆ, ସୋ ସେଠି ବେଶୀ ପ୍ରିଫର କରେ, ସବୁ ଜାଗାରେ ବି କରେ। ଆଣ୍ଡ ଆମେ ଚେଷ୍ଟା କରୁ ଯେ ଯେତେରୁ ଯେତେ ଲୋକଙ୍କ ପାଖରେ ଲାଇଭ୍ ହେଇପାରିବ ଫିଲ୍ମ ରିଲିଜ ଆଗରୁ।
ଫିଜିକାଲି ଯେତେ ପହଞ୍ଚି ପାରିବା ଲୋକ ସେତେ ଆକ୍ସେପ୍ଟ କରିବେ ଜିନିଷଟାକୁ।
ନିହାତି ନିହାତି ନିହାତି
ଏନିୱେ ସ୍ୱରାଜ, କଥା ହେବା ପାଇଁ ଜଣେ କଲର ଅଛନ୍ତି।
ନିହାତି।
ହ୍ୟାଲୋ,
ସହ କଥା ହେଉଛନ୍ତି ସେ ଆପଣଙ୍କ।
ହ୍ୟାଲୋ, କଲ୍ଟି ବୋଧେ କଟି ଯାଇଛି। ଯେତେବେଳେ ଆପଣ ଆମକୁ କଲ୍ କରୁଛନ୍ତି, ପ୍ରଥମେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ତାପରେ ଲାଇନରେ ରୁହନ୍ତୁ। I Hope କି ଆପଣଙ୍କ କଲ୍ଟି ଲାଗିଯାଇପାରେ। ସ୍ୱରାଜ, ଟିମ୍ ୱାର୍କ କେତେ ଦରକାର ଗୋଟେ ମୁଭି ପ୍ରଡ୍ୟୁସ ହବା ଯାଏ, ଆରମ୍ଭରୁ ପୁରା ରିଲିଜ ହବା ଯାଏ ଟିମ୍ ୱାର୍କ କେତେ ଦରକାର?
ଟୋଟାଲି ଫିଲ୍ମଟା ହେଉଛି ଗୋଟେ ଟିମ୍ ୱାର୍କ, କାହିଁକିନା ଆପଣଙ୍କ ବିନା ଟିମ୍ର ଯଦି ସପୋର୍ଟ ନଥିବ, ଦେଖନ୍ତୁ ସମସ୍ତେ ଡିପେଣ୍ଡେଣ୍ଟ।
ହଁ, ନିହାତି।
ଯଦି ଆମେ କ୍ୟାମେରା କଥା, ମୋ ସାମ୍ନାରେ ଧର କ୍ୟାମେରା ଲାଗିଛି, ମୁଁ ଏଠି ଆର୍ଟିଷ୍ଟ ବସିଛି, ଆର୍ଟିଷ୍ଟ କ'ଣ ପିନ୍ଧିବ ସେଇଟା କଷ୍ଟ୍ୟୁମ୍ ବୁଝିବେ, କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ।
ନିହାତି
କେମିତି ଦେଖାଯିବି ସେଇଟା ମେକଅପ୍ ଡିପାର୍ଟମେଣ୍ଟ ବୁଝିବେ। ମୋ ସାଉଣ୍ଡଟା କେମିତି କ୍ୟାମେରା ଥ୍ରୋରେ ଅଡିଏନ୍ସଙ୍କ ପାଖକୁ ପହଞ୍ଚିବ ସେଇଟା ସାଉଣ୍ଡ ଡିପାର୍ଟମେଣ୍ଟ। ତେଣୁ ଯେହେତୁ କ୍ୟାଟେଗୋରିଜ ରହୁଛି, ସମସ୍ତଙ୍କ ସପୋର୍ଟ ଦରକାର ହୁଏ।
ନିହାତି, ବହୁତ ବଡ କଥା କହିଲ।
ଗୋଟେ ଟିମ୍ ୱାର୍କ ହେଉଛି ଗୋଟେ, ଆମେ ଯେତେବେଳେ କାମ କରୁ, ଆମେ ଆକ୍ସନ ହେଇସାରିଲା ପରେ ଆମେ ସମସ୍ତେ ସିରିୟସ୍ ହେଇଯାଉ, କାମ ଚାଲିଛି। କିନ୍ତୁ ଯେତେବେଳେ
ଠିକ ଅଛି, ବିଫୋର ଆକ୍ସନ କଟ୍ ଇଟ୍ ହେଇଯାଏ।
କଟିଟ୍ ହେଇଯାଏ, ସେତେବେଳେ ଆମ ମଜାମସ୍ତି ଷ୍ଟାର୍ଟ ହୁଏ। ତେବେ ଯେକୌଣସି ଜିନିଷକୁ ଆପଣ ଦେଖିବେ, ଯଦି ପଢ଼ାକୁ ବି ଯଦି ଗ୍ରୁପ ଡିସ୍କସନ ଦ୍ୱାରା କରାହଉଛି, ତାହେଲେ ସେଇଟା ଆମେ ବେଶୀ ମାନେ କ୍ଲିୟର ହେଇପାରୁଛୁ ଏବଂ ଆହୁରି ଭଲସେ ପଢିପାରୁଛୁ।
ହୁଁ ହୁଁ
ତ ସେଇଭଳିଆ ଫିଲ୍ମରେ ବି ସେଇ ଜିନିଷ।
ଆଚ୍ଛା, ସ୍ୱରାଜ ଜଣେ କଲ୍ ଅଛନ୍ତି, କଥା ହେଇଯିବ।
ଆଜ୍ଞା, କଥା ହେଇଯାଅ।
ହ୍ୟାଲୋ,
ମ୍ୟାମ୍ ନମସ୍କାର।
ନମସ୍କାର। ଟିଭିର ଭଲ୍ୟୁମ କମ କରନ୍ତୁ ଆଉ କଥା ହୁଅନ୍ତୁ। କିଏ କହୁଥିଲେ?
ଯଶୋଦା କହୁଥିଲି ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ ମ୍ୟାଡାମ କଲ୍ କରିଛନ୍ତି। କେମିତି ଅଛନ୍ତି?
ବହୁତ ଭଲ।
ଭଲ ଅଛନ୍ତି?
ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। କଣ ଖାଇଛନ୍ତି ସକାଳୁ?
ସକାଳ ତ ଏବେ କିଛି ଖାଇନି।
କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ?
ନା, ଏବେ ସରସ ଦେଖି ନା ଏତେ ଇଏ ହେଇଯାଇଛି ସେ।
ଆଚ୍ଛା, ବହୁତ ମତେ ଦେଖି ଏକ୍ସାଇଟେଡ ହେଇଯାଇଛ ନା ସ୍ୱରାଜକୁ ଦେଖିକି?
ତମକୁ ବି ବହୁତ କ୍ୟୁଟ୍ ଦେଖାଯାଉଛ।
Thank you, thank you. But ତୁମର ରିଅଲ ଷ୍ଟାର ବସିଛନ୍ତି ସ୍ୱରାଜ, କଥା ହେଇଯାଆନ୍ତୁ।
ହଁ ଆଜ୍ଞା।
ନମସ୍କାର,
ନମସ୍କାର, କେମିତି ଅଛ ସ୍ୱରାଜ?
କୁହନ୍ତୁ। ବହୁତ ଭଲ ଅଛି,
ହ୍ୟାଲୋ।
ବହୁତ ଭଲ ଅଛି
ଆଉ ଆପଣଙ୍କ ଫିଲ୍ମ ଆସିଛି ନା ଲଭ୍ ଏକ୍ସପ୍ରେସ?
ଆଜ୍ଞା।
ଆମେ ନିଶ୍ଚିତ ଦେଖିବାକୁ ଯିବୁ। ଆଉ ଆପଣଙ୍କର ବହୁତ ବଡ ଫ୍ୟାନ୍ ଆମେ।
Thank you so much. ଆପଣମାନଙ୍କ ଭଲ ପାଇବା ହିଁ ମତେ।
ବ୍ରହ୍ମପୁରରେ ତ ନିହାତି ରିଲିଜ ହବ ଯାହା ବି ହେଲେ।
ହଁ, ବ୍ରହ୍ମପୁରରେ ରିଲିଜ ହଉଛି, ବ୍ରହ୍ମପୁରରେ ରିଲିଜ ହଉଛି।
ବ୍ରହ୍ମପୁର ତ ନିଶ୍ଚୟ ଆମେ ଦେଖିବାକୁ।
ସପରିବାର ସହିତ ଯିବେ, ଏକା ଯିବେନି, ନହେଲେ ସାଙ୍ଗସାଥିକୁ ନେଇକି ଯିବେ।
ହଁ ସବୁ। ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମକୁ କଲ୍ କରିଥିବାରୁ। ନିହାତି ଯିବେ ଲଭ୍ ଏକ୍ସପ୍ରେସ ଦେଖିବା ପାଇଁ। ଯଦି ଆପଣ ବି ସ୍ୱରାଜ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରୋଲ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ତ ସ୍ୱରାଜ, ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲ ସେତେବେଳେ ମାନେ ଏଇ ଅଭିନୟର କଳାଟା ଧୀରେ ଧୀରେ ନିଜ ଭିତରେ ବାହାରିଥିଲା। ଆକୁ ଗ୍ରୁମିଂ କରିବା ପାଇଁ କିଛି କଳାର ମାନେ କ୍ଲାସ ନେଇଥିଲ ଯାଇକି, କୋଉଠି ଶିଖିଥିଲ ଅଭିନୟ?
କ୍ଲାସ୍ ତ ନେଇନାହିଁ, କିନ୍ତୁ ମୋ ହିସାବରେ ସବୁଠୁ ବେଷ୍ଟ ଟୁ ବେଷ୍ଟ ଟିଚରଙ୍କ ପାଖରୁ ମୁଁ ଶିଖିଛି ଆକ୍ଟିଂ।
ହୁଁ ହୁଁ
ହରା ପଟ୍ଟନାୟକ ସାର୍ ହୁଅନ୍ତୁ, ଚଣ୍ଡୀ ପରିଜା ସାର୍ ହୁଅନ୍ତୁ, ବସନ୍ତ ସାହୁ ସାର୍ ହୁଅନ୍ତୁ କି ସୁଶାନ୍ତ ମଣି ସାର୍ ହୁଅନ୍ତୁ, ତାପସ ସାର୍ ହୁଅନ୍ତୁ, ସବୁ ସମସ୍ତଙ୍କ ପାଖରେ ମୁଁ କାମ କରିଛି ଏବଂ ସମସ୍ତଙ୍କୁ ସେଇଠି ହିଁ ମୁଁ ଯାହା ବି ହେଇଛି ସେଇଠୁ ହିଁ ସମସ୍ତଙ୍କ ପାଖରୁ ଟିକେ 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 ଶିଖିକି ହେଇଛି।
କିଏ ଥିଲେ ସେ? ଆଚ୍ଛା, ଚଣ୍ଡୀ ସାର୍। ଟିକେ ଟିକେ ଶିଖିକି ଗ୍ରୁମିଂ ହେଇ ହେଇ ଆଜି ଏଇଠି ପହଞ୍ଚିଛ।
ଆଜ୍ଞା।
ଯାହା ବି ହଉ, ତୁମର ମାନେ ଅଭିନୟରେ ବହୁତ ଡେଭଲପମେଣ୍ଟ ଆସୁଛି, ବହୁତ ସାରା ମୁଭିରେ ତୁମେ ଲିଡ୍ କ୍ୟାରେକ୍ଟର ଆସୁଛି, ଆଗକୁ ବି ଆହୁରି ଆସିବ। ଏମିତି କିଛି ଗୋଟେ ଇଚ୍ଛା ରହିଯାଇଛି କୋଉ ଗୋଟେ ଆକ୍ଟର ସହିତ କାମ କରିବାର? ହୁଁ।
ଓଡ଼ିଶାରେ ତ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗ ସହିତ ମୁଁ କରିନାହିଁ ଟିଲ୍ ନାଉ।
ଆଚ୍ଛା,
ମାନେ ଚାଇଲ୍ଡ ଆର୍ଟିଷ୍ଟ ବେଳେ କରିଥିଲି, ହିରୋ ହେଲା ପରେ କରିନାହିଁ। ତେଣୁ ଇଚ୍ଛା ଅଛି ତାଙ୍କ ସହିତ, ସାର୍ଙ୍କ ସହିତ କାମ କରିବା ପାଇଁ। ଏବଂ ମୋର ସବୁଠୁ ବେଶୀ ଇଚ୍ଛା ଅନୁଭବ ଭାଇଙ୍କ ସହ ଗୋଟେ ଫିଲ୍ମ, ଯଦି ଡବଲ ଷ୍ଟାର ଫିଲ୍ମ ହୁଏ, ସୋ
ତାଙ୍କ ଭାଇ ହେଲେ ବି କିନ୍ତୁ କରିବ।
ମୁଁ ୱିଶ୍ କରିବି କି ଅନୁଭବ ଭାଇଙ୍କ ସହ କାମ କରିବି।
ଆଚ୍ଛା, କିନ୍ତୁ ଲିଡ୍ ନ ହେଇକି ତାଙ୍କ ଭାଇ ହେଲେ ବି ଚଳିବ, କିନ୍ତୁ କରିବ ନିହାତି।
ଦେଖନ୍ତୁ, ମ୍ୟାଟର କରେନି କି ଆପଣ ଲିଡ୍ କ୍ୟାରେକ୍ଟର କରୁଛନ୍ତି କି କୋଉ କ୍ୟାରେକ୍ଟର କରୁଛନ୍ତି। ମୁଁ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଆପଣଙ୍କୁ ଦେବି।
ହଁ, ନିହାତି।
ନୱାଜୁଦ୍ଦିନ ସିଦ୍ଦିକୀଙ୍କୁ ଯଦି ସାର୍ଙ୍କୁ ଦେଖିବେ ଆପଣ ବଲିଉଡରେ, ସିଏ ଦିଟା ସିନ୍ ବି କରିଥାନ୍ତି, କିନ୍ତୁ ଫିଲ୍ମ ହଲରୁ ବାହାରି ସାରିଲା ପରେ ଲୋକ ତାଙ୍କୁ ମନେ ପକାନ୍ତି।
ବଲିଉଡରେ ବହୁତ। ଏ ୱାଓ, ବହୁତ ଭଲ କଥା।
ମ୍ୟାଟର କରେନି କି ଆପଣ କେତେଟା ସିନ୍ କରୁଛନ୍ତି, 90ଟା ସିନ୍ କି 100ଟା ସିନ୍, ଗୋଟେ ବି ସିନ୍ ଯଦି ମିଳିବ, ତାକୁ ଯଦି ବେଟର କରିପାରିବେ, ଦେନ୍ ଆପଣ କ୍ୟାରେକ୍ଟର ନିହାତି।
ସେଇଟା ପରଫେକ୍ସନ ଯଦି ଦେଇପାରିଲ ସେଇ କାମରେ, ଦେନ୍ ଲୋକ ଜାଣିବେ ହିଁ ଜାଣିବେ। ବହୁତ ସୁନ୍ଦର କଥାଟା କହିଲେ। ସେମିତି ହିରୋଇନ ଭିତରେ କାହା ସହିତ କାମ କରିବାକୁ ଇଚ୍ଛା ରହିଛି?
ହିରୋଇନ ସହିତ ପ୍ରାୟ ସମସ୍ତଙ୍କ ସହିତ କରିସାରିଲିଣି, ମାନେ ମୋ ଏଜ୍ ଗ୍ରୁପର ଯୋଉମାନେ ଅଛନ୍ତି।
ଆଚ୍ଛା, ହଁ, ସମୀରା, ଭୂମିକା, ଶିବାନୀ ଆସୁଛି।
ସମୀରା, ଭୂମିକା, ଶିବାନୀ ସହିତ ଏବେ ଚାଲିଛି, ସୁଟିଂ ଚାଲିଛି, ଆସୁଛି। ଆଣ୍ଡ ନିକିତା ଅଛି, ନିକିତା ସହିତ କାମ କରିନାହିଁ ବର୍ତ୍ତମାନ ସୁଦ୍ଧା, ତା ସହିତ କରିବାକୁ ଚାହିଁବି।
ଆଚ୍ଛା,
ଏବଂ ବାକି କ୍ୟାରେକ୍ଟର ଅନୁସାରେ ଯାହାକୁ ବି ଡିମାଣ୍ଡ ଆସିବ।
ଷ୍ଟିଲ୍ Your favourite, କାହା ସହିତ ଗୋଟେ ଇଚ୍ଛା ଥିବ ପର୍ସନାଲି କି ମୁଁ ତାଙ୍କ ସହିତ ଆସିବାକୁ ଚାହିଁବି, ଏମିତି ଗୋଟେ ଡ୍ରିମ୍ ଥାଏ?
ମୁଁ ଡ୍ରିମ୍ ଦେଖିଦେବି କିନ୍ତୁ ସତ ହେଇପାରୁନଥିବ।
ନାଇଁ, ତଥାପି ଆମେ ଜାଣିବାକୁ ଚାହିଁବୁ ସ୍ୱରାଜଙ୍କର କଣ ଡ୍ରିମ୍ ରହିଛି?
ମୁଁ ଡ୍ରିମଲେସ୍ ଆକ୍ଚୁଆଲି, ସତ କଥା ହଉଛି ସେଇଆ, କେବେ ବି ଡ୍ରିମ୍ ଦେଖେନି।
କେବେ ବି ଡ୍ରିମ୍ ଦେଖନି? ଆରେ ବାପରେ!
ମୁଁ କେବେ ବି ଭାବିନଥାଏ ଯେ ମୁଁ ଏଇଆ ହେବି ବୋଲି। ମୁଁ ଗୋଟେ ମାଇଣ୍ଡରେ ସେଟଅପ୍ ଥାଏ କି ନାଇଁ ଏଇଟା ହବ, ହେଇପାରେ।
You believe in work, କାମ କରିଚାଲ, ଯେବେ ଫଳ ଫଳିବ।
ନିହାତି ନିହାତି। ଯଦି କେବେ ସେମିତି ଆସେ, ମୁଁ ଚାହିଁବି ବର୍ଷା ଦିଦିଙ୍କ ସହିତ କାମ କରିବା ପାଇଁ, ଯଦି ସେମିତି କନସେପ୍ଟ ଆସିବ, ସେମିତି ଫିଲ୍ମର ଷ୍ଟୋରି ଲାଇନ୍ ରହିବ, then I will definitely.
ୱାଓ, Yes, ନିହାତି ନିହାତି। Swaraj, ଜଣେ କଲର ଅଛନ୍ତି, କଥା ହେଇଯିବା। Hello, hello, good morning madam.
Hello.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଇସ୍କା କହୁଛି ରାଜମହଲରୁ।
ରାଜମହଲ ଭୁବନେଶ୍ୱରରୁ କଲ୍ କରିଛନ୍ତି।
ନାଇଁ ଆଜ୍ଞା, ରାଜନଗରରୁ କହୁଛି, କେନ୍ଦ୍ରାପଡ଼ା ରାଜନଗରରୁ।
ରାଜନଗର, କେନ୍ଦ୍ରାପଡ଼ା।
ରାଜନଗର, କେନ୍ଦ୍ରାପଡ଼ା।
ଆଚ୍ଛା,
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆଜି କଣ ସ୍ପେଶାଲ ରହିଛି ଆପଣଙ୍କର?
ସେମିତି କିଛି ସ୍ପେଶାଲ ନାହିଁ।
ଆଚ୍ଛା, ଆଜି କିଏ ଗେଷ୍ଟ ଅଛନ୍ତି ଜାଣିଛନ୍ତି?
ଆଜ୍ଞା, ସ୍ୱରାଜ।
ସ୍ୱରାଜ, କଥା ହେଇଯାନ୍ତୁ ଜଲ୍ଦି।
ହ୍ୟାଲୋ।
ନମସ୍କାର।
ନମସ୍କାର।
କୁହନ୍ତୁ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ ରାଜନଗରରୁ କହୁଛନ୍ତି?
ଆଜ୍ଞା, ବହୁତ ଥର କଲ୍ କରି କରି ଲାଷ୍ଟ ଲାଗିଲା ଏବେ।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୋର ଆକ୍ଚୁଆଲି ମୋର ଜନ୍ମ ବାରିପଦାରେ,
ଆଜ୍ଞା।
ଆଚ୍ଛା, ହଁ,
ମୟୂରଭଞ୍ଜରେ ମୋର ଘର।
ଆଜ୍ଞା।
କିନ୍ତୁ ମୋ ଜେଜେବାପାଙ୍କର ଜନ୍ମ, ମାନେ ଓରିଜିନାଲ ଗାଁ ଆମର ଚାନ୍ଦଳରେ, କେନ୍ଦ୍ରାପଡ଼ା ଚାନ୍ଦଳ,
ଆରେ ଆରେ,
ଆଜ୍ଞା।
ଆପଣଙ୍କ ଘର ପାଖରେ ହିଁ।
ହ୍ୟାଲୋ,
ହଁ।
ଆଉ କଣ ପଚାରିବେ ପଚାରନ୍ତୁ।
ଆଉ ଆପଣଙ୍କ ଫିଲ୍ମ ଆଗକୁ କଣ ଆସୁଛି?
ଆଗକୁ ଆସୁଛି ଲଭ୍ ଏକ୍ସପ୍ରେସ୍, ଜାନୁଆରୀ 1ରେ ରିଲିଜ୍ ହେବ।
ଆଜ୍ଞା।
ନିହାତି ଯିବେ ଦେଖିବା ପାଇଁ କେନ୍ଦ୍ରାପଡ଼ା ହଲରେ। ହ୍ୟାଲୋ, କଲଟି କଟି ଯାଇଛି ବୋଧେ। ଏନିୱେ ସ୍ୱରାଜ, ଲଭ୍ ଏକ୍ସପ୍ରେସ୍ କରିବା ପାଇଁ କେତେ ଟାଇମ୍ ଲାଗିଥିଲା ତମକୁ? ମୁଭିଟା ସୁଟିଂ ଷ୍ଟାର୍ଟିଂରୁ audio making, then movie video କେତେ ଟାଇମ୍ ଲାଗିଥିଲା?
ଆଉ ମୁଁ ତ ପ୍ରାୟ ଯେଉଁ ଫିଲ୍ମ ବି କରୁଛି, ମୁଁ ବହୁତ କମ୍ ଫିଲ୍ମ କରେ। ଆମର ଲାଷ୍ଟ 3 ଇୟର୍ସରେ ଆପଣ, ମାନେ 2.5 ଇୟର୍ସରେ ଆପଣ ଦେଖିବେ ମାତ୍ର 3ଟି ଫିଲ୍ମ ହେଇଛି।
ଏନିୱେ, ଯାହା ବି ଫିଲ୍ମ ସେଟା ଭଲ ମାଇଲେଜ ଦଉଛି, ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ପସନ୍ଦ କରୁଛନ୍ତି।
ସେତିକି ତାଙ୍କ ଭରସାକୁ ବଜାୟ ରଖିବାକୁ ଯାଇକି ଅଳ୍ପ ଫିଲ୍ମ କରୁଛି, କିନ୍ତୁ ଭଲ ଫିଲ୍ମ କରିବାକୁ ଚେଷ୍ଟା କରୁଛି। ଲଭ୍ ଏକ୍ସପ୍ରେସର ସୁଟିଂ ଆମର ଟୋଟାଲ 35 ଡେଜ୍ର, 35 ଟୁ 40 ଡେଜ୍ ଭିତରେ ହେଇଥିଲା ଏବଂ ଆଉ ଗୋଟେ ଗୀତର ସୁଟ୍ ବାକି ଅଛି, ଯେଉଁଟାକି ଏଇ ଭିତରେ ସୁଟ୍ ହେବାର ଅଛି, ମାନେ 10-12 ଦିନ ଭିତରେ।
40 ଡେଜ୍ ଭିତରେ ହେଇଯାଇଛି ମୁଭି।
ସୋ ଆଉ ଫିଲ୍ମର ଓଭରଅଲ୍ ଯଦି ଆପଣ ମେକିଂ ଦେଖିବେ, ଫାଷ୍ଟରୁ ଆରମ୍ଭ ହେଇଥିଲା ବହୁତ ଦିନ ହେଲାଣି, 6 ମନ୍ଥସର କାମ, 6 ମାସର କାମ ଫିଲ୍ମ।
ଆଚ୍ଛା, ଗୋଟେ ଭଲ ଆଉଟପୁଟ୍ କରିବାକୁ ହେଲେ ଧୀରେ ସୁସ୍ଥେ କାମ କଲେ ହିଁ ଆମେ ଭଲ ଆଉଟପୁଟ୍ ପାଇପାରିବା।
ଟାଇମ୍ ନିହାତି ନିହାତି।
ଜଲ୍ଦି ଜଲ୍ଦିରେ କୌଣସି କାମ ଠିକ ହୁଏନି। ତଥାପି ଏବେ ଆଗକୁ ଅପକମିଂ ପ୍ରୋଜେକ୍ଟ ଆଉ କଣ ଅଛି ଏଇ ଲଭ୍ ଏକ୍ସପ୍ରେସ୍ ପରେ?
ଲଭ୍ ଏକ୍ସପ୍ରେସ୍ ପରେ ଦିଲ ମୋର ମାନେ ନା ଆସୁଛି ଶିବାନୀଙ୍କ ସହିତ ଏବଂ ଡାଇରେକ୍ଟର ଯେଉଁ ହେଉଛନ୍ତି ଚଣ୍ଡୀ ପରିଜା ସାର୍, ଯାହାଙ୍କ ହାତରୁ ମୁଁ ଚାଇଲ୍ଡ ହିସାବରେ ମାନେ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିରେ, ରଖିଥିଲି କିଛି ନାଁ, ତାଙ୍କ ସହିତ କରୁଛି।
ଦିଲ ମୋର ମାନେ ନା, ଆଚ୍ଛା, ଶିବାନୀଙ୍କ ସହିତ। ୱାଓ ୱାଓ, ତାହେଲେ ତ ମୁଭିଟି ଆହୁରି ବି ବହୁତ ଭଲ ହେବ। ହଁ, ନିହାତି ଚଣ୍ଡୀ ସାର୍ ମୁଭିଟି କରୁଛନ୍ତି ମାନେ ମୁଭିଟି ବହୁତ ଭଲ ହବ। କଣ ତାର କଣ ରହିଛି concept, story line?
Story line ସେଇଟା ଗୋଟେ ଅଲଗା ଜୋନ୍ର ଫିଲ୍ମ ମୁଁ କହିବାକୁ ଚାହିଁବି। ଫିଲ୍ମର କନସେପ୍ଟ ଏଇଆ କି ହିରୋଇନ୍ ଲଭ୍ରେ ପଡ଼ୁଛି ହିରୋଙ୍କର, ବଟ୍ ହିରୋ ଭଲ ପାଉନାହାନ୍ତି ହିରୋଇନ୍।
ଆରେ ଆଚ୍ଛା,
ଏଣ୍ଡ ମୋମେଣ୍ଟରେ ହିରୋ ଜାଣୁଛି ଯେ ନାଇଁ, I am in love with her. ତ ଗୋଟେ, ଆଜ୍ଞା,
ୱାଓ, ମାନେ ପୁରା ଟ୍ୱିଷ୍ଟ, ଲଭ୍ରେ ପୁରା ଟ୍ୱିଷ୍ଟ ଆସୁଛି, ସେଥିରେ ବି ଆକ୍ସନ ଥିବ ନିହାତି।
ହଁ, ଆକ୍ସନ୍ ଅଛି।
ସେ ମୁଭିର ଗୀତ ସରିଲାଣି ସୁଟିଂ?
ଗୀତ ପ୍ରେମା ସାର୍ କରୁଛନ୍ତି ଏବଂ ତାର ଗୋଟେ ଗୀତର ସୁଟ୍ ସରିଛି, ମୁରଲୀଧରନ ସାର୍ କରିଛନ୍ତି, ଏସ୍ କେ ମୁରଲୀଧରନ।
ପ୍ରେମାନନ୍ଦ ସାର୍, ୱାଓ,
ସୋ ସେଇଟା ବି ଗୋଟେ ବେଷ୍ଟ ଟିମ୍ ନେଇକି ହେଉଛି। I Hope କି ସେ ଫିଲ୍ମ ବି ଠିକ୍
ବି ହିଟ୍ ହବ ନିହାତି। ସେ ମୁଭି କି ତ ଏବେ ଟାଇମ୍ ଅଛି, କାମ ଷ୍ଟାର୍ଟ ହେଇଗଲାଣି। ଏନିୱେ, ଜଣେ କଲର ଅଛନ୍ତି, କଥା ହେଇଯିବ Swaraj.
ନିହାତି।
Hello,
Hello.
good morning madam.
Ma'am, good morning.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଆଜ୍ଞା ସ୍ୱରାଜଙ୍କର ଯୋଉ ଜନ୍ମସ୍ଥାନ ଚାନ୍ଦୋଳ, ତାଙ୍କ ପାଖାପାଖି ନିଶ୍ଚିନ୍ତକୋଇଲିରୁ କହୁଥିଲି।
ନିଶ୍ଚିନ୍ତ କହିଲୁ। ଆଜି ତ କେନ୍ଦ୍ରାପଡ଼ାରୁ ବହୁତ ସାରା କଲ୍ ଆସୁଛି। ଏନିୱେ ମ୍ୟାଡାମ, କଥା ହେଇଯାଆନ୍ତୁ ସ୍ୱରାଜଙ୍କ ସହିତ।
ହାଏ।
ହାଇ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ଯାହା ହଉ, ଏତେ ଦିନ ମୁଁ କଲ୍ କରେ, କେବେ ବି ଲାଗେ ନା, ଆଜି ଲାଗିଯାଇଛି, ବହୁତ ଖୁସି ଲାଗୁଛି।
ଆପଣ ବହୁତ ଲକି, ସେଥିପାଇଁ ଫୋନ ଲାଗିଯାଇଛି।
କୁହନ୍ତୁ।
ଆପଣଙ୍କ ସ୍ମାଇଲ ଟା ବହୁତ ସୁନ୍ଦର ଲାଗେ, ଆପଣ ଯୋଉ ଦାନ୍ତଟା ଏମିତି ନା, ବହୁତ ସୁନ୍ଦର ଲାଗେ।
Wow,
Thank you, thank you, thank you so much.
ମାନେ ଗୋଟେ ହିରୋ ହେଲେ ଲୋକମାନେ ମାନେ ସବୁ ମାର୍କ କରନ୍ତି, ରାଇଟ୍ ସ୍ୱରାଜ?
ନାଇଁ, ସେଇ ଯୋଉ ଦାନ୍ତଟା ଲାଗେ,
ଆଖିଠୁ ନେଇ ଓଠଠୁ ନେଇ।
କୁହନ୍ତୁ।
ସ୍ମାଇଲିଂ ବହୁତ ସୁନ୍ଦର ଲାଗେ।
Thank you so much.
ସ୍ୱରାଜଙ୍କର movie release ହଉଛି ଲଭ୍ ଏକ୍ସପ୍ରେସ, ନିହାତି ଯିବେ ଦେଖିବା ପାଇଁ।
ଆଜ୍ଞା, ନିଶ୍ଚିନ୍ତ ଯିବୁ ଆମେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମକୁ କଲ୍ କରିଥିବାରୁ। ସ୍ୱରାଜ, ଆକ୍ଟିଂ ଛାଡ଼ିଲେ ଆଉ କଣ କରିବାକୁ ଭଲ ପାଅ?
ଆକ୍ଟିଂ ଛାଡ଼ିଲେ ଘରେ ପଢ଼ିବାକୁ ବି ଭଲ ପାଏ।
ପଢ, କଣ ପଢିବାକୁ ଭଲ ଲାଗେ?
ବର୍ତ୍ତମାନ ମୋର BSc final year, କମ୍ପ୍ୟୁଟର ସାଇନ୍ସ ଅନର୍ସ ନେଇକି MPC autonomous କଲେଜରେ ପଢ଼ୁଛି।
ଆରେ ବାପରେ,
ତେଣୁ ଯେତେବେଳେ ଫାଙ୍କା ଟାଇମ୍ ମିଳେ, ଟ୍ୟୁସନ୍ସ ଚାଲେ ଏବଂ ତା ସହିତ କ୍ଲାସ୍ ବି ଯାଏ ବେଳେବେଳେ କଲେଜରେ।
ଆଚ୍ଛା।
ଆଉ ଘରେ ଥିଲାବେଳେ ଯେତେବେଳେ କିଛି ଏକ୍ସପ୍ଲୋର କରିବାକୁ ବେଶୀ ଭଲ ପାଏ ମୋ ସାନବେଳୁ, କିଛି ଜିନିଷ ବନେଇବାକୁ, କ୍ରାଫ୍ଟ ଟାଇପ୍ର ଜିନିଷ ବନେଇବାକୁ ବେଶୀ ପସନ୍ଦ କରେ। ଯେମିତିକି ଲିଜର ଆୱାର ଥିଲେ ସୋଲୋ ସବୁ
ଘରେ ବି କିଏ କିଏ?
ଘରେ ଅଛନ୍ତି ଜେଜେବାପା, ଜେଜେମା, ବାପା, ମା, ମୁଁ ଆଉ ମୋର ପେଟ୍ ଭୋଲୁ।
ୱାଓ, ମାନେ ପୁରା ଗୋଟେ ନ୍ୟୁକ୍ଲିୟର ଭଲ ଗୋଟେ ଫ୍ୟାମିଲି। ଆଚ୍ଛା, ବିଏସସି ଭଳିଆ ଏମିତି ଗୋଟେ ଟପ୍ ପ୍ରଫେସନକୁ ବାଛିଲ, କେମିତି ମୁଭିକୁ ଟାଇମ୍ ଦଉଛ, କେମିତି ପାଠ ପଢାକୁ ଟାଇମ୍ ଦଉଛ, କେମିତି ଆଡଜଷ୍ଟ କରୁଛ?
ଏଇଟା ପ୍ରଥମ ଥର ନୁହଁ କି ନୂଆ ନୁହଁ ମୋ ପାଇଁ, କାହିଁକିନା ସାନ ବେଳୁ ହିଁ ମୁଁ ସ୍କୁଲ ବେଳୁ ହିଁ ଆକ୍ୱେଣ୍ଟେଡ୍, କ୍ଲାସ୍
ସ୍କୁଲ ବେଳେ ହିଁ acquainted। ନାଇଁ, କିନ୍ତୁ ସ୍କୁଲ ଆଉ ଏବେ ଯଦି ଆମେ ଦେଖିବା, BSc is a top profession, ନିହାତି କ୍ୟାରିୟରଟାକୁ ବି ଯଦି ଦେଖୁଛ, ଦେନ୍ କେମିତି ମ୍ୟାନେଜ କରୁଛ?
ନିହାତି ଟଫ୍ ରହୁଛି, ଟଫ୍ ରହୁଛି ନିହାତି। କିନ୍ତୁ ସେତିକି ଗ୍ୟାପ୍ ରହୁଛି। ଗୋଟେ ଫିଲ୍ମ ସରିଲା ପରେ ମୁଁ ଯୋଉ ଗ୍ୟାପ୍ ନିଏ, ମୁଁ ବେଶୀ ତ କରିପାରୁନି, ସେଥିପାଇଁ ଯୋଉ ଟାଇମ୍ ମିଳେ, 2-3 ମାସର ଗ୍ୟାପ୍ ମିଳେ, ସେଇ ଟାଇମ୍ରେ ମୁଁ କୋର୍ସ କମ୍ପ୍ଲିଟ୍ କରିବାକୁ ଗୋଟେ ସେମିଷ୍ଟାର ଚେଷ୍ଟା କରେ।
ହୁଁ ହୁଁ ଆଚ୍ଛା, ଏବେ ବିଏସସି ପରେ ଆଉ କଣ ଆଗକୁ ପଢିବା ପାଇଁ ଭାବିଛ? ବିଏସସି ସରିଯିବ।
ବିଏସସି ପରେ ଆକ୍ଚୁଆଲି ପ୍ଲାନ୍ କିଛି କରିନାହିଁ ବର୍ତ୍ତମାନ ସୁଦ୍ଧା।
ଆଚ୍ଛା।
ମୁଁ ମୋର ମାର୍କକୁ ନେଇକି ମୁଁ ଡିସାଇଡ୍ କରିବି ମୁଁ କ'ଣ କରିବି।
Oh my God, okay. I hope କି ସ୍ୱରାଜଙ୍କର ମାର୍କ ଭଲ ଆସିବ। ତୁମ ସବୁ ଫ୍ୟାନ୍ ଫଲୋଅର୍ସ ମାନେ ତମ ପାଇଁ ନିହାତି ପ୍ରେ କରିବେ କି ତମର ବହୁତ ଭଲ ମାର୍କସ ଆସୁ, ତମେ ଆହୁରି ତୁମର ବ୍ରାଇଟ୍ ଫ୍ୟୁଚର ହଉ। ଏନିୱେ, ଆଜି ଆମ ସହିତ ଗେଷ୍ଟ ଅଛନ୍ତି ସ୍ୱରାଜ, ତାଙ୍କ ସହିତ ତ ଆମେ ଆହୁରି ଢେର ସାରା କଥା ହବା, କିନ୍ତୁ ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମୁଁ ପୁଣି ଫେରିବି। Welcome back after the short commercial break. ଯେମିତି ଆଜି ମୋ ସହିତ ଗେଷ୍ଟ ଯୋଡ଼ି ରହିଛନ୍ତି ସ୍ୱରାଜ, ତାଙ୍କ ସହିତ ତ ଆମେ କଥା ହବା, କିନ୍ତୁ ଏବେ ଯୋଡ଼ି ହେଇଛନ୍ତି ଜଣେ କଲର। ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ମୁଁ ଲକ୍ଷ୍ମଣ ମହାରଣା କହୁଥିଲି ବ୍ରହ୍ମପୁରରୁ, ବ୍ରହ୍ମପୁର।
ବ୍ରହ୍ମପୁରରୁ କଲ୍ କରିଛନ୍ତି ଲକ୍ଷ୍ମଣ ସାର୍, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ହି ଭଲ ଅଛି। ଆଜି ଆମର ଗେଷ୍ଟ ଅଛନ୍ତି ସ୍ୱରାଜ, କଥା ହେଇଯାଆନ୍ତୁ।
ସ୍ୱରାଜ, ଗୁଡ୍ ମର୍ଣ୍ଣିଂ, ନମସ୍କାର, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ନମସ୍କାର, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି ସ୍ୱରାଜ। କହିବାକୁ ଗଲେ ମୁଁ କମ ସମୟରେ ବହୁତ କିଛି ପଚାରିବାକୁ ଚାହୁଁଛି। ଆପଣ ସାଙ୍ଗରେ କଥା ହେଇକି ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, ପଚାରନ୍ତୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Wonderful, tremendous actor and really a handsome actor in Odia industry.
Thank you so much sir, thank you so much sir,
ମୁଁ ଦେଖିଛି ତୁ ମୋ ଲଭ୍ ଷ୍ଟୋରି ଦେଖିଛି, ଆପଣ ଆକ୍ଟିଂ ଦେଖିଛି, ଡାନ୍ସ ଦେଖିଛି, କଣ ବହୁତ ଫ୍ଲେକ୍ସିବଲ ଡାନ୍ସ। ମୁଁ ବହୁତ ଇମ୍ପ୍ରେସ ହେଇଛି ଆପଣଙ୍କ ଡାନ୍ସରେ।
Thank you so much sir.
ଆଜି ମୁଁ really I am feeling myself so lucky that I am talking to you with a star of Odia industry.
No, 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 I am not a star till now. ବହୁତ କିଛି ଆଶା ଅଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ସେମିତି ଆଗକୁ ଯାଇପାରିବି।
ହଉ, ମାତ୍ର ମୋ ପାଇଁ ଆପଣ ଷ୍ଟାର। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକି ବହୁତ ଭଲ ପାଏ।
ଆଜ୍ଞା,
ସେଇ ଭିତରେ ୟଙ୍ଗ ଷ୍ଟାର ମୁଁ ଦେଖିବାକୁ ପାଉଛି। ମତେ ଡାନ୍ସ ଭଲ ଲାଗୁଛି, ଏକ୍ସପ୍ରେସନ ଭଲ ଲାଗୁଛି, with an wonderful experience expression.
Thank you so much sir.
କୋଉ କୋଉ ମୁଭି ଦେଖିଛନ୍ତି ସାର୍ ସ୍ୱରାଜଙ୍କର ଆପଣ?
ଏଇ ତ କହିଲି ପରା, ଏଇ ଯୋଉ ଆମର ତୁ ମୋ ଲଭ୍ ଷ୍ଟୋରି ଦେଖିଛି। ଆଉ ମୁଁ ବାହାରେ ରହୁଥିଲି ତ ହଠାତ୍ ଆସିଲା ପରେ ଦେଖିଲା ପରେ
ଚାଇଲ୍ଡ ଆର୍ଟିଷ୍ଟ ଭାବେ ତ ସେ ମିହିର ସାର୍ଙ୍କ ସହିତ କାମ କରିଛନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ସମସ୍ତଙ୍କ ସହିତ କାମ କରିଛନ୍ତି। Is actually real hero.
ହଁ, ରିଏଲ ହିରୋ, ରିଏଲ ହିରୋ। ଆଜିର ୟଙ୍ଗ ଷ୍ଟାର ମାସକୁ ମାନେ ବହୁତ ପସନ୍ଦ ଲାଗିବ ସାର୍। ଆଉ ସ୍ୱରାଜ କହିବାକୁ ଗଲେ ଫିଟନେସ୍ ଆଉ ସବୁ। ହ୍ୟାଲୋ।
ଆଜ୍ଞା, ଶୁଣୁଛି, ଶୁଣୁଛି।
ହଁ, ଆମେ ଶୁଣୁଛୁ, କୁହନ୍ତୁ।
ହଁ, ସ୍ୱରାଜ କହିବାକୁ ଗଲେ ଆଜିର ୟଙ୍ଗ ମାସ ପାଇଁ ଗୋଟେ lesson, is a fitness boy and handsome boy, dashing boy କହିବାକୁ ଗଲେ।
Thank you so much sir.
ଆଉ।
ଆଜି ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ମିଳିଲାଣି ସ୍ୱରାଜ ମାନେ ଦିନରୁ, ତ I Hope କି ଆଜି ଦିନଟା ତମର ବହୁତ ଭଲରେ କଟିବ।
ନିହାତି,
Thank you sir, thanks for your calling. ଏମିତି ସବୁବେଳେ ଆମକୁ ଭଲ ପାଉଥାନ୍ତୁ, ଆମ ଶୋ ଦେଖୁଥାନ୍ତୁ ଆଉ ଆମକୁ କଲ୍ କରୁଥାନ୍ତୁ। ଶୋ ମାନେ ଟିକେ ଭଲ ଲାଗେନି ଯେତେବେଳେ ନିଜ ଲୋକ କଲ୍ କରନ୍ତି କି ରିଏଲ ଯୋଉମାନେ ତୁମକୁ ଚାହାନ୍ତି ସେମାନଙ୍କର ଫୋନ ଆସିଲେ ଟିକେ ଭଲ ଫିଲ୍ ହୁଏନି?
ବହୁତ ହି ଭଲ ଲାଗେ, କାହିଁକିନା ତାଙ୍କରି ପାଇଁ, ତାଙ୍କ ପାଇଁ, ତାଙ୍କ ପାଇଁ ହିଁ ଆମେ ଏଠି ସବୁ ସମସ୍ତେ, ଏବଂ ସେମାନେ ନଥିଲେ ଆମେ କେହି ନାହୁଁ। ଏଇଟା ହେଉଛି ସତ କଥା।
ନିହାତି। ତ ସ୍ୱରାଜ ବାରିପଦିଆନ, ତମେ ବାରିପଦାରୁ ବିଲଙ୍ଗ କର, ଏଣ୍ଟାୟାର ସ୍କୁଲିଂ କଲେଜ ସବୁ ବାରିପଦାରୁ।
ଆଜ୍ଞା,
ବାରିପଦାକୁ ଭଲ ପାଅ?
ବହୁତ ଭଲ ପାଏ।
ବହୁତ ଭଲ ପାଅ। ଛୋଟ ଜାଗାଟା ହେଲେ ବି ତମ ଭଳିଆ ଯଦି ଷ୍ଟାର, ଛୋଟ ଜାଗା ନୁହେଁ।
ନାଇଁ, ଜମା ବି ଛୋଟ ନୁହଁ ନା, ଆପଣ ଛୋଟ କହିପାରିବେନି।
ଏନିୱେ, ଠିକ ଅଛି। ତ ବାରିପଦାର ତ ବହୁତ ସ୍ପେଶାଲିଟି ଅଛି, ମୁଁ ତ ଜାଣିଛି, କିନ୍ତୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ବାରିପଦା ବିଷୟରେ କିଛି କୁହ।
ବାରିପଦାର ପ୍ରଥମ ଯଦି କହିବି, ସେ ହେଉଛି ମୁଢ଼ି ମାଂସ, ଆମର ଖାସି ମାଂସ ଆଉ ଦେଶୀ କୁକୁଡ଼ା
ନିହାତି। ପ୍ଲିଜ ସକାଳୁ କୁହନି, ମତେ ପାଣିରେ ମାନେ ମୁହଁରେ ପାଣି ଆସିଗଲାଣି।
ସେଠି ବହୁତ ହି ଫେମସ୍। ଆଣ୍ଡ ଯେବେ ବି ଯିବେ ବାରିପଦା, ମୋତେ ଟିକେ ପିଙ୍ଗ କରିଦେଲେ ମୁଁ ଘରେ ବନେଇ ଦେଇଥିବି।
ପିଙ୍ଗ କରିଦେବି ତମକୁ। ଆଚ୍ଛା।
ତାପରେ ସେକେଣ୍ଡ କଥା ଯଦି ଯିବି, ବାରିପଦାର କୁହାଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ଏବଂ ସେଠି ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି।
ହଁ, ଟାଣନ୍ତି।
ସେଇଟା ଗୋଟେ ସ୍ପେଶାଲିଟି ଅଛି।
ବହୁତ ସୁନ୍ଦର ସ୍ପେଶାଲିଟି ସେଇଟା।
3 ନମ୍ବର କହିବି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା।
ପୁରା ଭର୍ତ୍ତି।
ଆପଣ ସେଠି ଲୁଲୁଙ୍ଗ, ସୀତାକୁଣ୍ଡ, ବାଲଡିହା ଡ୍ୟାମ୍, ଆମ ଘରଠୁ ଜଷ୍ଟ 15-16 କିଲୋମିଟର ରାସ୍ତା।
ପୁରା ଆଡ୍ରେସ କହିଦେବ ଯଦି ଲୋକ ଯାଇକି ପହଞ୍ଚିଯିବେ ସାରା ଓଡ଼ିଶା।
ଶୀତ ଦିନ ପାଇଁ ବହୁତ ଭଲ। କେବେ ଯଦି ଟାଇମ୍ ପାଉଛନ୍ତି, ନିହାତି ବାରିପଦା ଭିଜିଟ୍ କରନ୍ତୁ ମୋ ହିସାବରେ। 4 ନମ୍ବର କହିବି, ଆପଣ ଗୋଟେ ଟାଉନର ଆଟମୋସ୍ଫିୟର ବହୁତ ହି କାମ୍ ଥାଏ, ମାନେ ବହୁତ ହି ଚୁପଚାପ, ସାଇଲେଣ୍ଟ ଥାଏ,
ବହୁତ ହି ମାନେ ଗୋଟେ ଚଢେଇ ରାବିଲେ ପୁରା clean, neat and clean ଶୁଭିବ।
କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଶୁଭେ। ଆଉ 5 ନମ୍ବର ହେଉଛି ବହୁତ ହି କ୍ଲିନ୍ ଏବଂ ବହୁତ ହି ରାଜବାଟୀ ଅଛି, ଯେଉଁଟାକି ଆପଣମାନେ ଯାଇକି ଦେଖିପାରିବେ।
ଆଚ୍ଛା, କେତେଟା ପଏଣ୍ଟ କରିକି ଆଣିଛ ସ୍ୱରାଜ ବାରିପଦା ବିଷୟରେ କହିବାକୁ?
ନାଇଁ, ଆହୁରି ଅଛି, ଯଦି କହିବେ ଯଦି ମୁଁ କହିବି।
ଏନିୱେ, ସମସ୍ତେ ଜାଣିଛନ୍ତି ବାରିପଦା is very beautiful.
ଆଉ ଗୋଟେ ସବୁଠୁ ବଡ଼ କଥା କହିବାକୁ ଭୁଲିଗଲି, ବାରିପଦାରେ କଳାକାରଙ୍କୁ ବହୁତ ହି ମାନେ ସମ୍ମାନ ଦିଆଯାଏ, ରେସପେକ୍ଟ ଦିଆଯାଏ ଏବଂ ବାରିପଦାର ପ୍ରତ୍ୟେକ ଗଳି କନ୍ଦିରେ କଳାକାର ଅଛନ୍ତି।
Respect ଦିଆଯାଏ। ୱାଓ, ଏକ୍ଜାକ୍ଟଲି।
ଆପଣ ଯେତେବେଳେ ଗୋଟେ ଡ୍ରାମା କରିବା ପାଇଁ ଚାହିଁବେ, ଧର ଆମେ ଡ୍ରାମା କରିବା ପାଇଁ ଚାହୁଁ, ଆର୍ଟିଷ୍ଟ ଦରକାର ହୁଏ, ଟୋଟାଲ କ୍ଲାସ୍ ବାହାରିବେ।
ହୁଁ ହୁଁ ବାହାରେ ଆସିବା ଦରକାର ନାହିଁ,
ଆମ ସ୍କୁଲରେ ଯେତେବେଳେ ଆମେ ଡ୍ରାମା କରନ୍ତି, ପୁରା କ୍ଲାସ୍ ବାହାରିବେ, ସମସ୍ତେ ଆକ୍ଟିଂ କରିବେ।
ପୁରା ମାସ୍।
ତେଣୁ କିଏ କରିପାରନ୍ତୁ କି ନ କରିପାରନ୍ତୁ, ତାଙ୍କ ଭିତରେ ସେ ଇଚ୍ଛାଟା ଥାଏ କଳାକାର।
ୱାଓ, ମାନେ କଳାକୁ ନେଇ ଗୋଟେ ଭଲ ପାଇବା ରହିଛି ବାରିପଦାରେ।
ବହୁତ ଅଛି, ବହୁତ ଅଛି।
ଏନିୱେ, ଜଣେ କଲର ଅଛନ୍ତି ସ୍ୱରାଜ। Hello,
Hello,
good morning madam, କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ ଦିଦି, ମୁଁ ନମସ୍କାର, ମୁଁ ଇତିଶ୍ରୀ କହୁଥିଲି ତାଳଚେରରୁ।
ଇତିଶ୍ରୀ, କୋଉଠୁ କଲ୍ କରିଛ?
ତାଳଚେର।
କେମିତି ଅଛ ଇତିଶ୍ରୀ?
ମୁଁ ଭଲ ଅଛି।
ଭଲ ଅଛ?
ଆଜ୍ଞା।
ତାଳଚେରରେ ଶୀତ ପଡ଼ିଲାଣି ନା ନାଇଁ?
ହଁ, ବହୁତ ଶୀତ, ଥଣ୍ଡା ଲାଗୁଛି।
ତାଳଚେରରେ ବି ଶୀତ ହେଲାଣି?
ଆଜ୍ଞା।
ଏଠି ଭୁବନେଶ୍ୱରରେ ତ ଟିକେ ବି ଶୀତ ଲାଗୁନି। ଏନିୱେ, ସ୍ୱରାଜଙ୍କ ସହିତ କଥା ହେଇଯାଅ।
ଆଜ୍ଞା।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା, କୁହନ୍ତୁ।
ଭାଇ, କେମିତି ଅଛନ୍ତି?
ବହୁତ ହି ଭଲ ଅଛି, ସାମ୍ନାରେ ବସିଛି।
ହ୍ୟାଲୋ। ହ୍ୟାଲୋ।
ହଁ, ଶୁଣିପାରୁଛୁ, କୁହ।
ବହୁତ ହି ଭଲ ଅଛି, ସାମ୍ନାରେ ବସିଛି।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ମତେ ଡର ଲାଗୁଛି।
ଡର ଲାଗୁଛି? କାହିଁକି? ମୁଁ ଏତେ ଖରାପ ଦେଖାଯାଉଛି କି ଡର ଲାଗୁଛି?
ବହୁତ ଭଲ ଲାଗନ୍ତି।
ଆଜ୍ଞା।
ତମେ ତାଙ୍କୁ ବହୁତ ଭଲ ଲାଗ।
ଆଚ୍ଛା, thank you so much.
ମତେ ବହୁତ ଭଲ ଲାଗେ।
ତୁମ ନେଟୱାର୍କ ପ୍ରୋବ୍ଲେମ ମଧ୍ୟ ଅଛି, ତୁମ ଭଏସ ଟି ଠିକ ସେ ଆମକୁ ଶୁଭୁନି।
ଆଜ୍ଞା।
କଣ ଖାଇଛ ସକାଳୁ?
ସକାଳୁ ତ କିଛି ହେଇନି, ଖାଲି ଅଳ୍ପ ଚକୁଳି ହେଇଥିଲା ତ ସେଇଆକୁ ଖାଇଛି।
ଆଚ୍ଛା, ତୁମ ଭଏସ ଟି ଠିକ ସେ ଶୁଭୁନି, କଣ ପଚାରିବ ସ୍ୱରାଜକୁ ପଚାର।
ସ୍ୱରାଜ ଭାଇ, ହ୍ୟାଲୋ।
ଆଜ୍ଞା, କୁହ କୁହ।
ସ୍ୱରାଜ ଭାଇ, କେବେ ତାଳଚେର ଆସିଲେ ମୋ ସହିତ ଦେଖା କରିବେ।
ନିହାତି ନିହାତି।
ମୁଁ ଆପଣଙ୍କୁ ବହୁତ ଭଲ ପାଏ ଆଉ ମତେ ଡର ଲାଗୁଛି, କଥା ହେବାକୁ ଡର ଲାଗୁଛି। ଏତେ ଭଲ ପାଏ।
Thank you so much. ଭଲ ପାଉଛନ୍ତି, ତାପରେ ପୁଣି ଏପଟେ କହୁଛନ୍ତି ଯେ ଡର ଲାଗୁଛି ବୋଲି।
ତ ପ୍ରଥମେ ଭାଇ ଡାକି ସାରିଲେଣି।
ହଁ।
ନାଇଁ, ସ୍ୱରାଜ ଭାଇ, ମୁଁ ସବୁବେଳେ ମୋ ସାଙ୍ଗମାନଙ୍କୁ ମତେ ବହୁତ ଭଲ ଲାଗନ୍ତି।
ଏନିୱେ, ବହୁତ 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 ଧନ୍ୟବାଦ ଆମକୁ କଲ୍ କରିଥିବାରୁ।
Thank you so much.
ଏମିତି ସବୁବେଳେ ଆମ ଶୋ ଦେଖନ୍ତୁ, ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ମାନେ ସେ ବହୁତ ହି ଏକ୍ସାଇଟେଡ ଆଉ ଖୁସି। ଏନିୱେ ସ୍ୱରାଜ, ଲାଇଫରେ ସବୁଠୁ ବେଷ୍ଟ ମୋମେଣ୍ଟ କଣ?
ମୋ ପାଇଁ
ହଁ, ଯେମିତି ଯଦି ମୁଁ କହିବି 2018ରେ ବେଷ୍ଟ ମୋମେଣ୍ଟ କଣ? କାରଣ ଆଉ ଗୋଟେ ମାସ ପରେ 2018ଟା ସରିଯିବ, 2019 ଗୋଟେ ନୂଆ ଇୟର, ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହବ, ତ କଣ ବେଷ୍ଟ ମୋମେଣ୍ଟ?
ଏଇ ବର୍ଷର ସବୁଠୁ ବେଷ୍ଟ ମୋମେଣ୍ଟ କହିବି, ମୁଁ ଆକ୍ଚୁଆଲି ସବୁ କିଛି ଭୁଲିଯାଏ।
ଆଚ୍ଛା,
ସବୁଠୁ ବଡ଼ କଥା ଏଇଆ ଯେ ମୁଁ ସବୁ କିଛି ମେଜର ଜିନିଷ ମନେ ରଖେ, ଆଉ ସବୁ ଭୁଲିଯାଏ।
ସେଇଟା ବେଷ୍ଟ ମୋମେଣ୍ଟ। ଆଚ୍ଛା, ସେ ମେଜର ଟପ୍ ମେଜର।
ମେଜର ଜିନିଷ କାଢିବାଟା ଗୋଟେ ବର୍ତ୍ତମାନ 2018ରେ କ'ଣ ଭଲ ହେଇଥିଲା ସେଇଟା।
ଏନିୱେ, ଲାଇଫର ସବୁଠୁ କୋଉଟା ଟର୍ଣ୍ଣିଂ ପଏଣ୍ଟ କି ଏନିଥିଙ୍ଗ ମେମୋରେବଲ?
ହଁ, 2018 ମୋର ସବୁଠୁ ବେଷ୍ଟ ମୋମେଣ୍ଟ ହେଉଛି ତରଙ୍ଗ ଶ୍ରୀ ଆୱାର୍ଡ ମୁଁ ପାଇଛି ବେଷ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଏ ସରି, ବେଷ୍ଟ ହିରୋ ହିସାବରେ, ମାନେ ଡେବ୍ୟୁଟାଣ୍ଟ ହିରୋ ହିସାବରେ, ଡେବ୍ୟୁଟାଣ୍ଟ ହିରୋ ହିସାବରେ।
Wow, best ଚାଇଲ୍ଡ ଆଉ ନାହ ତମେ, ବଡ ହେଇଗଲଣି, କେତେ ଲୋକ ତମକୁ ଚାହିଁଲେଣି, ଗର୍ଲଫ୍ରେଣ୍ଡ ହଜାରେ ତମକୁ ଅନେଇକି ବସିଲେଣି, ଆଉ ଚାଇଲ୍ଡ ନାହ।
ହଁ, ମୁଁ ନାଇଁ, ଦରକାର ନାହିଁ।
ଆଚ୍ଛା, କିଏ ଅଛନ୍ତି ଗର୍ଲଫ୍ରେଣ୍ଡ ସ୍ୱରାଜ?
ଗର୍ଲଫ୍ରେଣ୍ଡ ବହୁତ ଅଛନ୍ତି।
ନାଇଁ, ରିଏଲରେ କିଏ ଅଛନ୍ତି?
ରିଏଲି ବହୁତ ଜଣ ଅଛନ୍ତି।
ମାଙ୍କୁ କାହା ବିଷୟରେ କହିଛ?
ମାଙ୍କୁ ନାଇଁ, ମୁଁ ଆଜି ପର୍ଯ୍ୟନ୍ତ କହିନି।
ମାଙ୍କୁ କହିନ କାହା ବିଷୟରେ?
ନା, କେହି ମାନେ ସେମିତି ପସନ୍ଦ ଆସିନାହାନ୍ତି, ଆସିଲେ ମୁଁ କହିଦେବି।
ପସନ୍ଦ ଆସୁନାହାନ୍ତି ତ ଏପର୍ଯ୍ୟନ୍ତ ସ୍ୱରାଜଙ୍କ ଲାଇଫରେ କେହି ନାହାନ୍ତି।
ନାଇଁ।
ଯଦି ଆପଣ ଆମ ଶୋ ଦେଖୁଛନ୍ତି ଲାଇଭ, ତେବେ ସ୍ୱରାଜକୁ ନିହାତି ହଁ ଫର୍ମ ଫିଲ୍ଅପ୍ କରିପାରନ୍ତି।
ଆପ୍ଲାଏ କରିପାରନ୍ତି, ଫର୍ମ ଫିଲ୍ଅପ୍ କରିପାରନ୍ତି।
ସ୍ୱୟଂବର ହବ ତାହେଲେ ସ୍ୱରାଜଙ୍କର।
ନାଇଁ,
କଣ ଖାଇବାକୁ ଭଲ ପାଅ?
ଖାଇବାକୁ ଯେମିତିକି ଦେଶୀ ଜିନିଷ ଭଲ ଲାଗେ।
ଦେଶୀ ଲାଇକ୍ ପଖାଳ?
ଦେଶୀ ଲାଇକ୍ ପଖାଳ, ଭାତ, ମୋର ଦହି ବହୁତ ପସନ୍ଦ।
ଆଚ୍ଛା,
ତେଣୁ ଦହି ସହିତ ଯାହା ହେଲେ ବି ମୁଁ ଭାତ, ଦହି ଭାତ ବହୁତ ଭଲ ପାଏ ଖାଇବାକୁ।
ବାରିପଦାରେ ତ ସବୁ ଜିନିଷ ଦେଶୀ।
ହଁ, ଆଉ ଚିକେନ ଖାଇବାକୁ ଭଲ ପାଏ। ଚାଲେ ସବୁ କିଛି।
ଘରେ କାହାକୁ ବେଶୀ ଭଲ ପାଅ? ସମସ୍ତଙ୍କୁ?
ନା, ସମସ୍ତଙ୍କୁ ଭଲ ପାଏ।
ତଥାପି କିଏ ଦ ଲଭେଷ୍ଟ ୱାନ୍? କାହାକୁ ବେଶୀ ଅଧିକ କାହାକୁ ଭଲ ପାଅ?
ଜଣକୁ କହିବି ଆଉ ସମସ୍ତେ ପିଟିବେ ଘରକୁ ଗଲେ।
ନାଇଁ, ସତ ସତ କଥାଟା କୁହ।
ମୁଁ ଘର ଭିତରେ ବେଶୀ ଟାଇମ୍ ସ୍ପେଣ୍ଡ କରେ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, କିନ୍ତୁ ବେଶୀ କରେ ଭୋଲୁ ସହିତ, ମୋ ପେଟ୍ ଯିଏ।
ଆଚ୍ଛା,
ସିଏ ମୋର ଜିଗରି ଦୋସ୍ତ କହିବାକୁ ଗଲେ, ଆଣ୍ଡ ବହୁତ ହି ଭଲ ପାଏ ତାକୁ।
ୱାଓ। ପେଟ୍ ଥିଲେ ହିଁ, ପେଟ୍ ତ ନୁହେଁ, ସେ ଗୋଟେ ମାନେ ନିଜର ଗୋଟେ ରିଅଲ ହମସର ଭାଇ ଭଳିଆ ସବୁ ଟାଇମ ସ୍ପେଣ୍ଡ ହେଇଯାଏ ଯେତେବେଳେ ବି ବୋର ଲାଗୁଥାଏ।
ଭାଇ ଭଳିଆ ମୁଁ କହିପାରିବି। ସାନବେଳୁ ମୁଁ ସେଇମାନଙ୍କ ସହ ହିଁ ବଢ଼ିଛି।
ବୁଲାବୁଲି କରିବାକୁ ଭଲ ଲାଗେ?
ହଁ, ବହୁତ।
କୁଆଡେ ଯାଅ ବୁଲିବା ପାଇଁ ଯେତେବେଳେ ଫ୍ରି ଟାଇମ ପାଏ?
ବେଶୀ ଭଲ ଲାଗେ ଶିରିଡ଼ି ଯିବା ପାଇଁ।
ହୁଁ।
ମୁଁ ମୋର ସବୁ ଫିଲ୍ମ ରିଲିଜ୍ ଆଗରୁ ମୁଁ ଶିରିଡ଼ି ଏବଂ ସିଦ୍ଧିବିନାୟକ ମୁମ୍ବାଇରେ ଦର୍ଶନ କରିକି ଆସେ, ହାଜି ଅଲି। ସୋ ବେଶୀ ବେଶୀ ଭଲ ଲାଗେ ଶିରିଡ଼ି।
ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିବାକୁ ଚାହିଁବି। ଚାଇଲ୍ଡ ଆର୍ଟିଷ୍ଟ ଯେତେବେଳେ ଥିଲ ସେତେବେଳେ ଇନକମ୍ କରୁଥିଲ, ଏବେ ହିରୋ ହେଲଣି ବି ଇନକମ୍ କରୁଛ, ତ ଯେତିକି ପଇସା ଅର୍ନ କରୁଛ ଇଣ୍ଡଷ୍ଟ୍ରିରୁ, ଭାବୁଛ କି ଗୋଟେ ହିରୋ ହିସାବରେ ନିଜର ଲାଇଫଷ୍ଟାଇଲକୁ ମେଣ୍ଟେନ କରିବା ପାଇଁ ସ୍ୱରାଜ ସେତିକି ପଇସା ହେଇଯାଉଛି ବୋଲି?
ଫାର୍ଷ୍ଟ ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟରେ ଯାହା ଇନକମ୍ କରିଥିଲି, ସତ କଥା କହୁଛି ଆପଣଙ୍କୁ, ଯାହା ଇନକମ୍ କରିଥିଲି ସେଥିରେ ମୁଁ ଗୋଟେ କାର୍ କିଣିଥିଲି, ଅଲ୍ଟୋ LXI ସେତେବେଳେ କିଣିଥିଲି।
ୱାଓ, ହଁ,
ଦେନ୍ ତାପରେ ଯେତେବେଳେ ହିରୋ ହେଲି, ଲାଷ୍ଟ 2ଟା ଫିଲ୍ମ କରିଛି, ସବୁ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ, ପୁଣି ଆଉ ଗୋଟେ ନୂଆ କାର୍ଟେ କିଣିଛି, ଇକୋ ସ୍ପୋର୍ଟସ, ନିଜ ପଇସାରେ।
ହୁଁ, ୱାଓ, ଡବଲ କଂଗ୍ରାଚୁଲେସନ।
ଏବଂ ସବୁଠୁ ବଡ଼ କଥା ହେଲା ଯେ କେତେ ମିଳୁଛି କି କେତେ ପେମେଣ୍ଟ ମିଳୁଛି ସେଇଟା ବଡ଼ କଥା ନୁହଁ, ଦର୍ଶକଙ୍କୁ କେତେ ଭଲ ପାଇବା ମିଳୁଛି ସେଇଟା ବଡ଼ କଥା।
ଭଲ ପାଇବା ରହିଛି।
ଗୋଟେ ଆର୍ଟିଷ୍ଟ ଯେତେବେଳେ, ଗୋଟେ ଛୋଟିଆ କଥାଟା କହିବି, ଯଦି ଆର୍ଟିଷ୍ଟ ଯେତେବେଳେ ଗୋଟେ ପ୍ରୋଗ୍ରାମ ସାରିକି ଫେରେ, ତାକୁ କିଛି ଆମାଉଣ୍ଟ ମିଳିଥାଏ, ପଇସା ମିଳିଥାଏ।
ଏନିୱେ, ଫେରେ। ନିହାତି।
ତ ସେ ପଇସାଟା ସିଏ ସେତେବେଳେ ଗଣେନି ଯେ ମତେ କେତେ ମିଳିଲା, ଲସ୍ ହେଲା କି ବେଶୀ ମିଳିଲା।
ଆଚ୍ଛା, ପ୍ରଫିଟ ହେଲା ଦେଖେଇନି ସେ ଲୋକଙ୍କୁ ଭଲ ପାଇବା ସାଉଣ୍ଡ
ସେତେବେଳେ ସେ ଭାବୁଥାଏ ଯେ ଆଜି ପ୍ରୋଗ୍ରାମଟା ଭଲ କଲି ନା ଖରାପ କଲି, ଅଡିଏନ୍ସଙ୍କର ରେସ୍ପନ୍ସ ମିଳିଲା ମିଳିଲାନି।
ମିଳିଲା କି ନାହିଁ, ଭଲ ପାଇବା ଲୋକଙ୍କର ସାଉଣ୍ଡ।
ସେଇଟା ହେଉଛି ସବୁଠୁ ବଡ଼ କଥା।
ଏନିୱେ, ଆଜି ଆମ ଶୋ ମାଧ୍ୟମରେ ତୁମକୁ ସମସ୍ତେ ଲାଇଭ ଦେଖୁଛନ୍ତି ବହୁତ ଜଣ, ତ ନିଜର ଫ୍ୟାନ୍, ଫଲୋଅର୍ସ, ଗର୍ଲଫ୍ରେଣ୍ଡ ସମସ୍ତଙ୍କୁ କଣ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ନିହାତି ଭାବରେ ସମସ୍ତେ ଚେଷ୍ଟା କରିବା ଦରକାର, ଯାହା ବି ସ୍ୱପ୍ନ ଦେଖିଛୁ ତାକୁ ସାକାର କରିବାର ଅଛି, ଆଣ୍ଡ ସେତିକି ଚେଷ୍ଟା ରହିଲେ ନିହାତି ଆଗକୁ ବଢ଼ିପାରିବା। ସମସ୍ତଙ୍କ ଭଲ ପାଇବା ଦରକାର, କାହାକୁ ବି ଶତ୍ରୁ କରନ୍ତୁନି, ଚେଷ୍ଟା କରିବେ, ସମସ୍ତଙ୍କ ସହିତ ସାଙ୍ଗ ହୁଅନ୍ତୁ, କେବେ ବି କାହାକୁ ଈର୍ଷା କରନ୍ତୁନି। ଯିଏ ବି ଆଗକୁ ଆସୁଛି ତାକୁ ଆଗକୁ ଯିବାକୁ ଦିଅନ୍ତୁ, ତା ସହିତ ହାତ ମିଳାନ୍ତୁ ଏବଂ ଏମିତି ଆପଣ ହିଁ ଆଗକୁ ପଳେଇବେ କେତେବେଳେ ଆପଣ ନିଜେ ଜାଣିପାରିବେନି।
ବହୁତ ହି ସୁନ୍ଦର କଥାଟା କହିଲ। କିନ୍ତୁ ସମସ୍ତଙ୍କୁ ସ୍କୋପ ଦିଆଯାଉ, ନିଜ କାମ ନିଜେ କରିଚାଲ, do your best.
ନିହାତି
ଯଦି ନିଜ କର୍ମରେ ତୁମେ ପରଫେକ୍ଟ ଅଛ, ଦେନ୍ ଡେଫିନେଟଲି ସକ୍ସେସ ମିଳିବ।
ଡେଫିନେଟଲି ସେଟା କହିବେନି, ବହୁତ ଆର୍ଟିଷ୍ଟ ଅଛନ୍ତି ତାଙ୍କର ବହୁତ ବର୍ଷ କଟି ସାରିଲା ପରେ ବି ଲାଷ୍ଟ ଯେତେବେଳେ ତାଙ୍କ ଏଜ୍ ହେଇଥାଏ ସେ ଟାଇମରେ ସେମାନେ ବହୁତ ହି ଫେମସ୍ ହେଇଥାନ୍ତି।
ହଁ, ବହୁତ ଫେମସ, ଏକ୍ଜାକ୍ଟଲି।
ତେଣୁ ଆପଣ କାମ କରିଚାଲନ୍ତୁ, ଭଗବାନ ଅଛନ୍ତି, ନିହାତି ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇଦେବେ।
ନିହାତି ହେଲ୍ପ କରିବେ। ଯେମିତି ଆଜି ସ୍ୱରାଜଙ୍କ ସହିତ କେତେବେଳେ କଥା ଷ୍ଟାର୍ଟ ହେଲା, କେତେବେଳେ କଥା ଏଣ୍ଡ ହେଇଗଲା, ଟାଇମ୍ ତ ଜଣା ପଡ଼ିଲାନି, କିନ୍ତୁ ଆମକୁ ତ ଟାଇମ୍ ସହିତ ଚାଲିବାକୁ ପଡ଼ିବ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ନେବାକୁ ପଡ଼ିବ। ସ୍ୱରାଜଙ୍କ ସହିତ କଥା ହେଇ ମୋତେ ତ ବହୁତ ହି ଭଲ ଲାଗିଲା। I Hope କି ଆପଣମାନଙ୍କୁ ବି ଭଲ ଲାଗିଥିବ। ତେବେ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଫେରିବି ଆଗାମୀ ସପ୍ତାହରେ ଠିକ୍ ଏଇ ସମୟରେ ଆଉ ଜଣେ ନୂଆ ସେଲିବ୍ରିଟିଙ୍କ ସହ। ସେ ପର୍ଯ୍ୟନ୍ତ bye bye, take care and keep watching MBC TV. ନମସ୍କାର।